ନମସ୍କାର, ଭ୍ୟୁଜ୍ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଶେଷ ହୋଇଛି ଭୋଟ ଗ୍ରହଣ ଧାମନଗର ବିଧାନସଭା ଉପନିର୍ବାଚନ ପାଇଁ। ଯାହା ସୂଚନା ରହିଛି, ସନ୍ଧ୍ୟା 5ଟା ସୁଦ୍ଧା 66% ଭୋଟ ଗ୍ରହଣ ହୋଇଛି ଧାମନଗର ବିଧାନସଭା ଉପନିର୍ବାଚନ ପାଇଁ। ଏବଂ ଯଦି ଦେଖିବା, ମୋଟ ଭାବରେ ଯେତିକି ଭୋଟର ଥିଲେ, 2,38,417 ଜଣ ଭୋଟର ଥିଲେ ଧାମନଗର ବିଧାନସଭା ଉପନିର୍ବାଚନ ପାଇଁ। ଏବଂ ତାଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଯାହା ରହିଛି ତଥ୍ୟ, ସନ୍ଧ୍ୟା 5ଟା ସୁଦ୍ଧା 66% ଭୋଟର ତାଙ୍କର ମତ ସାବ୍ୟସ୍ତ କରିଛନ୍ତି। ଏବଂ ସାମ୍ନାରେ ଅଛନ୍ତି 5 ପ୍ରାର୍ଥୀ, ବିଜେଡି, ବିଜେପି, କଂଗ୍ରେସ ସହ ଆଉ 2 ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ଏବଂ ଯଦି ଦେଖିବା, ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ, କଂଗ୍ରେସର ପ୍ରାର୍ଥୀ ବାବା ହରେକୃଷ୍ଣ ଏବଂ ସୂର୍ଯ୍ୟବଂଶୀ ସୁରଜ ପ୍ରାର୍ଥୀ ହୋଇଥିଲେ ଭାରତୀୟ ଜନତା ପାର୍ଟିରୁ। ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା ବିଜେପିର ଯିଏ ଅସନ୍ତୁଷ୍ଟ, ଯିଏକି ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ତେଣୁ ସମସ୍ତଙ୍କ ନଜର ରହିଛି ଏଇ ଧାମନଗର ବିଧାନସଭା ଉପନିର୍ବାଚନ ଉପରେ, କାରଣ ଏଇଟା ଗୋଟେ ବଡ଼ ଫ୍ୟାକ୍ଟର ହେବ ଆସନ୍ତା ସାଧାରଣ ନିର୍ବାଚନ ପାଇଁ। କାରଣ କୁହାଯାଉଛି ଏଇଟା ହେବ ସେମିଫାଇନାଲ, ଯେହେତୁ ୟା ପରେ ପଦ୍ମପୁର ଉପନିର୍ବାଚନ ଏବଂ ତାପରେ ପରେ ଆସିଯିବ ସାଧାରଣ ନିର୍ବାଚନ। ତେଣୁ ନିଶ୍ଚୟ ଭାବରେ ଧାମନଗର ଉପନିର୍ବାଚନ ଅତ୍ୟନ୍ତ ମହତ୍ତ୍ୱ ବହନ କରୁଛି ଏଇ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ। ଯଦିଓ ପ୍ରଚାରକୁ ନେଇକି ସମସ୍ତେ ପ୍ରାୟ ନିଜ ନିଜ ଦଳର ନେତାମାନେ ସନ୍ତୁଷ୍ଟ ଥିଲେ, ଯେଉଁ ହିସାବରେ ସେମାନେ ପ୍ରଚାର କରିଥିଲେ ତାକୁ ନେଇ ସେମାନେ ସନ୍ତୁଷ୍ଟ ଥିଲେ। ଏବଂ ଆଜି ଯେହେତୁ ଭୋଟ ଗ୍ରହଣ ଶେଷ ହୋଇଛି ଏବଂ ଆସନ୍ତା 6 ତାରିଖରେ ଭୋଟ ଗଣନା କରାଯିବ, ତେଣୁ କିଭଳି ରହିଛି ସ୍ଥିତି, ଲୋକମାନଙ୍କର ମୁଡ୍ କ'ଣ ଥିଲା, ବାସ୍ତବରେ କେଉଁ ହିସାବରେ ଭୋଟ ପଡ଼ିଛି, ସେସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ରହିଛି ଧାମନଗର କାଉଣ୍ଟଡାଉନ୍। ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ଧାମନଗର କାଉଣ୍ଟଡାଉନ୍। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଅକ୍ଷୟ ସାହୁ, ଅଛନ୍ତି ବରିଷ୍ଠ ସାମ୍ବାଦିକ, ଏବଂ ଆମ ସହିତ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର ଜିନେଶ ଦାସ ଅଛନ୍ତି। ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ଜ୍ୟୋତ୍ସ୍ନା ପରିଡ଼ା, ବିଜୁ ଜନତା ଦଳ ମୁଖପାତ୍ର, ଏବଂ ରାଷ୍ଟ୍ରୀୟ ବିଜେପି ନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ। ପ୍ରଥମେ ଯିବି ସିଧାସଳଖ ଅକ୍ଷୟ ସାହୁ ମୋ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ତ ଅକ୍ଷୟ ସାହୁ, ସମସ୍ତଙ୍କ ନଜର ରହିଥିଲା ଧାମନଗର ବିଧାନସଭା ଏଇ ଉପନିର୍ବାଚନ ପାଇଁ ଏବଂ ସମସ୍ତେ ସବୁ ଦିଗରୁ ଗୋଟେ ଲକ୍ଷ୍ୟ ରଖିଥିଲେ କ'ଣ ହେବ ରେଜଲ୍ଟ, ତାର ଉପରେ ସମସ୍ତଙ୍କ ନଜର ରହିଥିଲା। ଏବଂ ଯଦିଓ ବର୍ତ୍ତମାନ ଭୋଟ ଗ୍ରହଣ କାର୍ଯ୍ୟ ଶେଷ ହୋଇସାରିଛି ଧାମନଗର ବିଧାନସଭା ଉପନିର୍ବାଚନ ପାଇଁ, ଅପେକ୍ଷା 6 ତାରିଖକୁ, ସେଦିନ ଭୋଟ ଗଣନା କରାଯିବ। ତଥାପି ଆମେ ଯାହା ସବୁ ଇତିମଧ୍ୟରେ ଦେଖିଥିଲେ ଧାମନଗର ବିଧାନସଭା ଉପନିର୍ବାଚନ, ଯେଉଁ ଯେଉଁ ଦିଗକୁ ଆମେ ନଜର ପକାଇଥିଲେ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା ଯିଏ ବିଜେଡିରୁ ପ୍ରାର୍ଥୀ ହେବା କଥା ବା ଯିଏ ବିଜେଡିରୁ ପ୍ରାର୍ଥୀ ହେବା ନେଇ ଆଶା ବାନ୍ଧିଥିଲେ ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ଦାସ, ଶେଷ ମୁହୂର୍ତ୍ତ ତାଙ୍କୁ ଟିକେଟ୍ ଦିଆଗଲା ନାହିଁ, ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଲେ। ଆଉ ଏପଟେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ତାଙ୍କର ପ୍ରାର୍ଥୀ ଦେଇଛନ୍ତି, ତା ସହିତ ଆଉ ଜଣେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନକୁ ଓହ୍ଲାଇଛନ୍ତି। ଏବଂ ଆଉ ଗୋଟିଏ ଦିଗ ଥିଲା ଷ୍ଟାର ପ୍ରଚାରକଙ୍କର କିଭଳି ପ୍ରଚାର କରିଥିଲେ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ଥିଲା। ଶେଷ ମୁହୂର୍ତ୍ତରେ ମଧ୍ୟ ଦେଖିବାକୁ ପାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ଦଳର ସୁପ୍ରିମୋ, ସେ ମଧ୍ୟ ଭର୍ଚୁଆଲ ମୋଡ୍ରେ ପ୍ରଚାର କରିଥିଲେ ଧାମନଗର ବିଧାନସଭା ଉପନିର୍ବାଚନ ପାଇଁ ଏବଂ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ଏବଂ କହିଥିଲେ କି ଏ ନିର୍ବାଚନ ମଣ୍ଡଳୀ ପାଇଁ ମୁଁ କାମ କରିବି, 18 ମାସରେ ସମସ୍ତ କାମ କରିବି ଯାହା 5 ବର୍ଷରେ ହୋଇପାରିନାହିଁ, ଏଭଳି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ବିଜେଡି ସୁପ୍ରିମୋ। ତେଣୁ ଏହାରି ଭିତରେ ସମସ୍ତଙ୍କ ନଜର ଥିଲା କି ଧାମନଗର ବିଧାନସଭା ଏ ଉପନିର୍ବାଚନର ରେଜଲ୍ଟ କ'ଣ ହେବ ଏବଂ ଲୋକଙ୍କୁ କିଏ କେତେ ପ୍ରଭାବିତ କରିପାରିଛି ତାହାରି ଉପରେ ସମସ୍ତଙ୍କ ନଜର ରହିଛି। ଯଦିଓ 6 ତାରିଖକୁ ଅପେକ୍ଷା, ତଥାପି ଗୋଟିଏ କଥା ସାମ୍ନାକୁ ଆସୁଛି, ସନ୍ଧ୍ୟା 5ଟା ସୁଦ୍ଧା ଯେହେତୁ 66% ପୁଲିଂ ହେଇଛି ଧାମନଗର ବିଧାନସଭା ଉପନିର୍ବାଚନ ପାଇଁ, ତେବେ ଏଇ ଯେଉଁ ପୁଲିଂକୁ ଦେଖିବା, ଯେହେତୁ ବିଗତ ବର୍ଷମାନଙ୍କର ନିର୍ବାଚନକୁ ଆମେ ନଜର ପକାଇବା, ଯଦି 71, 71%, କେତେବେଳେ 73% ଭୋଟ ଗ୍ରହଣ ହୋଇଥାଏ ଏଇ ଧାମନଗର ନିର୍ବାଚନ ମଣ୍ଡଳୀ, କିନ୍ତୁ ଏଥରକ 66.63% ହେଇ, ଯାହାକି ସନ୍ଧ୍ୟା 5ଟା ସୁଦ୍ଧାର ରିପୋର୍ଟ। ତେଣୁ ଏଇ ଯେଉଁ ଭୋଟିଂ ପରସେଣ୍ଟେଜକୁ ଆମେ ଦେଖୁଛେ, ବାସ୍ତବରେ ଏଇ ଭୋଟିଂ ପରସେଣ୍ଟେଜ କେଉଁ ଦିଗକୁ ସୂଚଉଛି ଏଇ ରେଜଲ୍ଟ ପଛକୁ ଦେଖିଲେ?
ନାଇଁ, ଦେଖିବେ ଯେତେବେଳେ 6ଟା ପର୍ଯ୍ୟନ୍ତ ବି ଭୋଟ ଗ୍ରହଣ ତ ହେଇଛି, କିଛି ଜାଗାରେ ଆପଣଙ୍କର ଲୋକମାନେ ତା ଭିତରେ ଥିଲେ, ସେମାନଙ୍କ ଭୋଟ ଦିଆଯାଇଛି। ସବିଶେଷ ଷ୍ଟାଟିଷ୍ଟିକ୍ସ ଏପର୍ଯ୍ୟନ୍ତ ଆସିନାହିଁ ବା ଅପଡେଟେଡ୍ ଫିଗର ଆମ ପାଖକୁ ଆସିନାହିଁ। ସେଇଟା ଦେଖିବେ, that will cross 70 mark, ନିଶ୍ଚିତ ଭାବରେ 70%ରୁ ଉର୍ଦ୍ଧ୍ୱ ଆସିବ। ତ ଏଠି ଭୋଟ ପରସେଣ୍ଟେଜ ଯଦି ଦେଖିବେ, 70% ଭୋଟ ଗୋଟେ ଆମେ କହିପାରିବା ଗୋଟେ ମଡରେଟ୍ ସାଇଜ୍ର ଭୋଟ। ସେଥିରେ ଆମେ କହିପାରିବା ଭଲ ଭୋଟ ଆମେ ଏଟା କହିପାରିବା, ସେଥିରେ କିଛି ଅସୁବିଧା ନାହିଁ।
ଆସେ। ବିଗତ ଦୁଇଟା ଟର୍ମ ଦେଖିବେ, ସେ 71ରୁ 73% 74% ପୁଲିଂ ହୁଏ ଧାମନଗର ବିଧାନସଭା ନିର୍ବାଚନ ସମୟରେ।
ଦେଖନ୍ତୁ, ଏନିଥିଙ୍ଗ ଏବଭ 70 ସେଟା ଆମେ କହିପାରିବା ଗୁଡ୍ ପାର୍ଟିସିପେସନ୍ ଅଫ୍ ଲୋକମାନଙ୍କର ଗୋଟେ ଭଲ ପାର୍ଟିସିପେସନ୍ ଆମେ କହିପାରିବା।
ଓକେ, ହଁ,
ତ ଗୋଟେ କଥା ରହୁଛି, ବର୍ତ୍ତମାନ ଏ ଆଜି ସନ୍ଧ୍ୟାରେ ଯଦି କିଛି ଆଲୋଚନାର ଅବକାଶ ଯାହା ରଖୁଛି, ସେଇଟା ହେଉଛି ଯେ ନିଶ୍ଚିତ ଭାବରେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ହେଇଛି ଏବଂ ଏଇ ଯେଉଁ ନିର୍ବାଚନଟା ହେଇଛି, ଏ ଯେଉଁ ପୂର୍ବରୁ ଯେଉଁ 6ଟି ଉପନିର୍ବାଚନ ହେଇଛି ଆପଣଙ୍କର, ସେ ବିଜେପୁର କୁହନ୍ତୁ, ପାଟକୁରା କୁହନ୍ତୁ, ତିର୍ତ୍ତୋଲ କୁହନ୍ତୁ, ପିପିଲି କୁହନ୍ତୁ, ବ୍ରଜରାଜନଗର କୁହନ୍ତୁ, ଏ ସବୁଠାରୁ ଏଇଟା ଟିକେ ଭିନ୍ନ ରହିଛି।
ବ୍ରଜରାଜନଗର ନିଶ୍ଚୟ ଭାବରେ
ଏଇଟା ସେଇଟା ଆଲୋଚନାର ଅପେକ୍ଷା ରଖୁଛି। ଭିନ୍ନ ଏଇଥିପାଇଁ ରହିଛି ଯେ ପ୍ରଥମ ଥର ପାଇଁ ଆମେ ଦେଖିଲେ ଯେଉଁ ଆପଣଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ବିଜେଡି, ବିଜେପି, ତାଙ୍କ ଭିତରେ ଗୋଟେ କଡ଼ା ଟକ୍କର ହେଇଛି ଏବଂ ସମସ୍ତେ ଏଇ ଯେଉଁ ବ୍ୟାଟେଲଟାକୁ they have taken it very seriously. Number one ଯେ ବିଜେପି ଦେଖନ୍ତୁ, ବିଜେପି ଆପଣଙ୍କର 2019 ପରଠାରୁ କୌଣସି ଗୋଟେ ଉପନିର୍ବାଚନକୁ ଏତିକି ଲଢ଼ିଛି ଜୋରଦାର, କିନ୍ତୁ ଏତିକି ଜୋରଦାର ଲଢ଼ି ନଥିଲା। ଏବଂ
ଯାହା ଆମେ ଧାମନଗର ବିଧାନସଭା ଉପନିର୍ବାଚନ ସମୟରେ ଦେଖିବାକୁ ପାଇଲେ।
ଦେଖିଲେ ଏବଂ ଆପଣ ଦେଖିବେ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ବିଜେପିର, ମାନେ ଆପଣ ଦେଖିବେ ଆମେ ସମସ୍ତେ ନିରୀକ୍ଷଣ କରିଛେ, 2019 ନିର୍ବାଚନ ପରେ ଦଳକୁ ସେ ଯେତିକି ଆପଣଙ୍କର ତାଙ୍କର ଫୋକସ୍ ଥିଲା 2019 ପୂର୍ବରୁ, ସେତିକି ଫୋକସ୍ ନଥିଲା। ଆଲୋଚନା ବି ହେଲା ଯେ ଧର୍ମେନ୍ଦ୍ର ବର୍ତ୍ତମାନ ଆଉ ସେତିକି ମାନେ ଗୁରୁତ୍ୱ ଦେଉନାହାନ୍ତି କିମ୍ବା ତାଙ୍କର ଯେଉଁଭଳି ଭାବରେ ଓଡ଼ିଶା ଅର୍ଗାନାଇଜେସନ ପ୍ରତି ତାଙ୍କର ଯେଉଁ ସପୋର୍ଟ ଥିଲା ଟିକେ କମିଯାଇଛି। କିନ୍ତୁ ଏଇଠି ଦେଖିବେ Dharmendra once again he has been very active ଏବଂ ତିନି ତିନି ଥର ସେ କନଷ୍ଟିଚ୍ୟୁଏନ୍ସିକୁ ଯାଇଛନ୍ତି। ଅନ୍ୟ ନିର୍ବାଚନରେ ଆପଣ ଦେଖିବେନି ଏତିକି ଥର ସେ ଯିବା ଆଉ ଏତିକି ସମୟ ସେଠି ବିତେଇବା। ସେ ଦୃଷ୍ଟିରୁ ଆମେ ଦେଖିବା କୌଣସି ନା କୌଣସି ଦୃଷ୍ଟିରୁ ବିଜେପି ଏଠି ଟିକେ ଗୁରୁତ୍ୱ ବି ଦେଇଛି ଏବଂ perhaps they might have sensed blood here, ଅର୍ଥାତ୍ ବିଜୟର ସମ୍ଭାବନା ସୁଯୋଗ ସେଠି ଦେଖିଥିବେ, ଯାହାଫଳରେ ସିଏ ମାନେ he has put to risk all his ତାଙ୍କର ଯେଉଁ ପ୍ରତିଆରା, ତାଙ୍କର ପ୍ରତିଷ୍ଠା, ସେ ସବୁ ସେଠି ଲଗେଇ ଦେଇଛନ୍ତି। ତ ନିଶ୍ଚିତ ଭାବରେ କୌଣସି ନା କୌଣସି ପ୍ରକାର ମାନେ ସେମାନେ ଗୋଟେ ବିଜୟର ସମ୍ଭାବନା ଦେଖିଥିବେ ବୋଲି ସେ ଏଇଭଳି ଭାବରେ ଉଦ୍ୟମ କରିଛନ୍ତି। ଏବଂ ଆଜ୍ ରିଗାର୍ଡସ୍ ଆପଣଙ୍କର BJD, for the first time ଆମେ ଦେଖିଲେ ଯେ ବିଜେଡିର ଜଣେ ରେବେଲ କ୍ୟାଣ୍ଡିଡେଟ୍ ଆସିଲେ। ଅତୀତରେ କୌଣସି ଜାଗାରେ ରେବେଲ ଫ୍ୟାକ୍ଟର ଆମେ ଦେଖି ନାହିଁ। ଯଦି କୌଣସି ଲୋକ ବିଜେଡିର ଗୋଟେ ପ୍ରତ୍ୟାଶୀ, ତା ଭିତରେ ସେ ଗୋଟେ ଲଢ଼ିବାର ମାନେ ସେ ଇଚ୍ଛା ରଖୁଥିଲା, ଅଭିଳାଷ ରଖୁଥିଲା ଏବଂ ତାକୁ ଯଦି ଟିକେଟ ନ ମିଳୁଥିଲା, ସେ ସେଠି ସାଇଲେଣ୍ଟ ରହୁଥିଲା, କୌଣସି ପ୍ରକାର ତାକୁ ଦଳ ତାକୁ ପ୍ରଥମ ଥର ପାଇଁ ଗୋଟେ ରେବେଲ ଫ୍ୟାକ୍ଟର ଆସିଲା।
ହଁ, କିନ୍ତୁ ଏଠି ପ୍ରଥମ ଥର ଦେଖାଗଲା ରିବେଲ କ୍ୟାଣ୍ଡିଡେଟ୍ ସାମ୍ନାକୁ ଆସିଲେ ଦଳର। ହଁ
That rebel openly challenge the leadership, challenge the party, challenge the party strategist ସମସ୍ତେ ଆପଣ ଯଦି ଦେଖିବେ ତ ଏଠି ସେଇଟା ଗୋଟେ ବି ଦେଖିବେ ବିଜେଡିର ମାନେ ଅଲ୍ ସିରିୟସନେସ୍, ବିଜେପିର, ବିଜେଡିର ଆପଣଙ୍କର ରହିଲା rebel candidate.
ହଁ, ରିବେଲ କ୍ୟାଣ୍ଡିଡେଟ୍। ହଁ,
As regards Congress, ଆପଣ ଯଦି ଦେଖିବେ କଂଗ୍ରେସ ତ ବର୍ତ୍ତମାନ ସେଠି ଗୋଟେ ରିନ୍ୟୁଡ୍ ଏନର୍ଜି ସ୍ପିରିଟ୍ ନେଇକି ସହିତ ଲଢ଼ିବା ପାଇଁ ଚେଷ୍ଟା କରିଛନ୍ତି ଏବଂ
କାରଣ ପ୍ରାୟ ସବୁ ନେତାଙ୍କୁ କଂଗ୍ରେସର ମଧ୍ୟ ସେଠି ଦେଖିବାକୁ ମିଳିଲା ଏଥରକ ପ୍ରଚାର ସମୟରେ।
ସବୁ ନେତାଙ୍କୁ ସେଠି ଦେଖିବାକୁ ମିଳିଛି ଏବଂ ସମସ୍ତେ ଗୋଟେ ଶୋ ଅଫ୍ ୟୁନିଟି ସେଠି ପ୍ରେଜେଣ୍ଟ କରିବା ପାଇଁ ଗୋଟେ ଚେଷ୍ଟା କରିଛନ୍ତି।
ହଁ,
ତ ଆମେ ଦେଖିବାକୁ ପଡ଼ିବ ଏଇ ଯେଉଁ ପାର୍ଟି ମାନେ ନିଜ ନିଜ ଢଙ୍ଗରେ ଉଦ୍ୟମ କଲେ ତାର କ'ଣ ଇମ୍ପାକ୍ଟ ହେଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିପାରିବା ଯେ ନିର୍ବାଚନର ଫଳ କାହା ସପକ୍ଷ, କାହାର ଆଗାମୀ ଦିନର ରାଜନୀତିକୁ କିଭଳି ପ୍ରଭାବିତ କରିବ, ସେ ସମ୍ପର୍କରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିପାରିବା।
ତେଣୁ ଆପଣ କହିବା କଥା ହେଉଛି ପୂର୍ବ ଯେତିକି ଉପନିର୍ବାଚନ ହେଇଥିଲା ତା ମଧ୍ୟରୁ ଏଥରକର ଏଇ ଉପନିର୍ବାଚନ ନିଶ୍ଚିତ ଗୋଟେ ଭିନ୍ନ ରୂପରେ ଆଗକୁ ଆସିଛି।
ନିଶ୍ଚିତ ଭାବରେ ନିଆରା ଥିଲା, ନିଆରା ଥିଲା, ଭିନ୍ନ ଥିଲା।
କାରଣ ଯେହେତୁ ବିଜେପି ଯେତିକି ଜୋରଦାର ଉଦ୍ୟମ କରିଛି ନିର୍ବାଚନ ଜିତିବା ପାଇଁ, କଂଗ୍ରେସ ମଧ୍ୟ ସେହି ହିସାବରେ ଦେଖିବାକୁ ମିଳିଥିଲା। ଅନେକ ବଡ଼ ବଡ଼ ନେତାଙ୍କୁ ଆମେ ଦେଖିବାକୁ ପାଇଥିଲୁ ସେଠୁ ବ୍ରଜରା ଆପଣଙ୍କର ଧାମନଗର ଉପନିର୍ବାଚନ ସମୟରେ। କିନ୍ତୁ ତା ସହିତ ମଧ୍ୟ ବିଜେଡିର ଯିଏ ପ୍ରାର୍ଥୀ ଥିଲେ ତାଙ୍କ ବନାମରେ ମଧ୍ୟ ଆଉ ଜଣେ ରିବେଲ କ୍ୟାଣ୍ଡିଡେଟ୍ ଥିଲେ, ଯିଏକି ବିଜେଡିର ଅସନ୍ତୁଷ୍ଟ ନେତା। ତେଣୁ ନିଶ୍ଚିତ ଭାବରେ ଏଇ ନିର୍ବାଚନ, ଧାମନଗର ନିର୍ବାଚନ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆମେ ସାମ୍ନାକୁ ଆଣିଲେ। ମୋ ସହିତ ବର୍ତ୍ତମାନ ଅଛନ୍ତି ଜ୍ୟୋତ୍ସ୍ନା ପରିଡ଼ା ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀମତୀ ଜ୍ୟୋତ୍ସ୍ନା ପରିଡ଼ା। ଦେଖିବା, ଯେହେତୁ ନିର୍ବାଚନ ପାଇଁ ଭୋଟ ଗ୍ରହଣ ଶେଷ ହୋଇସାରିଛି, ସମସ୍ତଙ୍କର ଅପେକ୍ଷା 6 ତାରିଖକୁ ରେଜଲ୍ଟ କେଉଁ ହିସାବରେ ସାମ୍ନାକୁ ଆସିବ ଏବଂ କେଉଁ ଦିଗକୁ ଦେଖାଯିବ। ତେବେ ବାସ୍ତବରେ ଆମେ କହିପାରିବା କି ଯେଉଁ ଦିଗ କଥା କହିଲେ ଅକ୍ଷୟ ସାହୁ କି ଏଥରକ ଉପନିର୍ବାଚନ ଗୋଟେ ଭିନ୍ନ ରୂପ ଆମକୁ ଦେଖିବାକୁ ଦେଲା ଏବଂ ଭିନ୍ନ ରୂପରେ ଆମେ ଦେଖିଲେ ଏଥରକ ନିର୍ବାଚନ, ଯେହେତୁ ବିଗତ ଦିନମାନଙ୍କରେ ଯେତିକି ଆମେ ଉପନିର୍ବାଚନ ଦେଖିଛେ ତାଠାରୁ ଟିକେ ଭିନ୍ନ ପରିଲକ୍ଷିତ ହେଲା ଏଥରକର ଉପନିର୍ବାଚନ, କାରଣ ସବୁ ତିନି ପ୍ରମୁଖ ରାଜନୈତିକ ଦଳ ଜୋରସୋର ଉଦ୍ୟମ କରିଥିଲେ ଏବଂ କେବଳ ବିଜେଡି ନୁହେଁ, ବିଜେପି ମଧ୍ୟ ଲାଗିଥିଲେ, ତା ସହିତ କଂଗ୍ରେସ ମଧ୍ୟ ସେଇ ହିସାବରେ ଜୋରଦାର ପ୍ରଚାର ମଧ୍ୟ କରିଥିଲା। ତେବେ ଆପଣଙ୍କ ହିସାବରେ ଯାହା ବି ଭୋଟ ଗ୍ରହଣ ହେଇଛି ଏବଂ ଅପେକ୍ଷା ଭୋଟ ଗଣତିକୁ, ତଥାପି ଆପଣ କ'ଣ ଭାବୁଛନ୍ତି ଏଥରକ ଯେତିକି ଭୋଟ ଗ୍ରହଣ ହେଇଛି, ଯାହା କୁହାଯାଉଛି ସନ୍ଧ୍ୟା 5ଟା ସୁଦ୍ଧା ପାଖାପାଖି 66.83% ପୁଲିଂ ହେଇଛି, ତା ସତ୍ତ୍ୱେ ମଧ୍ୟ ଆପଣ କ'ଣ ଆଶା କରୁଛନ୍ତି ଏଥରକ ଏଇ ଉପନିର୍ବାଚନର ରେଜଲ୍ଟ କେଉଁ ଦିଗକୁ ଯିବ ଏବଂ ଆପଣଙ୍କର ଆଶା କ'ଣ ଜଣାପଡ଼ୁଛି?
ପ୍ରଥମେ ନମସ୍କାର ସମସ୍ତଙ୍କୁ। ଆପଣ ଯେଉଁ କୋଶ୍ଚିନ୍ଟି ରଖିଛନ୍ତି, ତ ନିହାତି ଭାବେ ଦେଖନ୍ତୁ, ଯେହେତୁ ଧାମନଗର ଉପନିର୍ବାଚନ ସମୟ, ଗଣତନ୍ତ୍ରର ଗୋଟେ ମହାନ ପର୍ବ ଏଇଟା, ଯେଉଁଟାକି ଧାମନଗରବାସୀ ସମସ୍ତଙ୍କୁ ମୁଁ ମୋର କୃତଜ୍ଞତା ଜଣାଉଛି। ସେମାନେ ତାଙ୍କର ମତାମତ ବା ତାଙ୍କର ମତଦାନ ପ୍ରକ୍ରିୟାକୁ 60% ଆଣ୍ଡ ଏବୋଭ୍ ସେମାନେ ଭୋଟ ଦେଇଛନ୍ତି ଏବଂ ନିଜର ମୌଳିକ ଅଧିକାରକୁ ସାବ୍ୟସ୍ତ କରିଛନ୍ତି। ଆଜି ଦେଖିଥିବେ ସମସ୍ତେ ସୁଦଶା ବ୍ରତ ମାଆମାନଙ୍କର ଥାଇ ମଧ୍ୟ ମର୍ଣ୍ଣିଂ ଟାଇମ୍ରେ ଆପଣ ଗୋଟେ ସୁଦ୍ଧା ସେମାନଙ୍କର ଯେଉଁ ରହିଛି ଆରାଉଣ୍ଡ 33% ଯେଉଁ ରହିଲା ତାଙ୍କର ମତାମତ ବା ସେମାନେ କାଷ୍ଟିଂ କଲେ ସେମାନଙ୍କର ଭୋଟକୁ, ତ ଏଇଟା ହେଉଛି ନିହାତି ଭାବରେ କେଉଁଠି ନା କେଉଁଠି ମନ ଭିତରେ ରହୁଛି ଯେ ନିଜର ନେତାକୁ ବାଛିବା, ନିଜ ଅଞ୍ଚଳର ଗୋଟେ ବିକାଶକୁ ଆଗେଇ ନେବାରେ ସମସ୍ତଙ୍କର ଯେଉଁ ପାର୍ଟିସିପେସନ୍, ଇଏ ସବୁ ରହୁଛି ଗଣତନ୍ତ୍ରର ଯେଉଁ ରହିଛି ଏଇ ମହାନ ପର୍ବରେ ସମସ୍ତେ ନିଜକୁ ସାମିଲ କରିବା ପାଇଁ ସେମାନେ ସମସ୍ତେ ନିଜକୁ ଏତେ ସକ୍ରିୟ କରିଛନ୍ତି ଏବଂ ଆଗାମୀ ଦିନରେ ନିଜ ଅଞ୍ଚଳର ବିକାଶକୁ କେମିତି ବିକାଶ ଧାରାରେ ନିଜକୁ ଜଡ଼ିତ କରିବା ଏବଂ ମା ମାନେ ସ୍ୱତନ୍ତ୍ର କରିକି, ଯେହେତୁ ଆପଣ 2,40,000 ଆରାଉଣ୍ଡ ଭୋଟର୍ସ, ସେମାନଙ୍କ ଭିତରୁ ଆପଣ ଦେଖିବେ 1,16,000 ଆରାଉଣ୍ଡ ଯଦି ଯେଉଁ ରହିଛନ୍ତି ମହିଳାମାନେ, ସେମାନଙ୍କ ଭିତରେ ଯେଉଁ ମାନେ ଉତ୍ସାହ ଥିଲା ଆଉ ସେମାନେ ଭୋଟ ଦେବା ପାଇଁ ଯେଉଁ ସିକ୍ୱେନ୍ସ ବା ଆପଣ ଦେଖିବେ କ୍ୟୁରେ ସବୁ ଛିଡ଼ା ହେଇଥିଲେ। ଏବଂ ଆପଣମାନେ ଦେଖିଥିବେ ଯେତେବେଳେ 15ଟି ଆଦର୍ଶ ବୁଥ୍ ଏବଂ 5ଟି ଆମର ଯେଉଁ ପିଙ୍କ ବୁଥ୍ ଥିଲା, ସେଇଟା ମଧ୍ୟ ବି ବହୁତ ମାତ୍ରାରେ ହେଲ୍ପ କରିଛି, ମାଆମାନଙ୍କର ଉତ୍ସାହ ବଢ଼େଇଛି। ଏବଂ ଆଗାମୀ ଦିନରେ ଦେଖିବେ ନିହାତି ଭାବରେ ବିଜୁ ଜନତା ଦଳ, ଏଇ ପାଇଁ ମୁଁ କହିବି ଯେହେତୁ ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କ ସହିତ ଅଛନ୍ତି, ଖାଲି ଯେ ଇଲେକ୍ସନ ସମୟରେ ବିଜୁ ଜନତା ଦଳ ପଞ୍ଚାୟତ ଭିତରକୁ ଯାଆନ୍ତିନି, ଆପଣ ଯାହାକି ପ୍ରମାଣ କରିଛି। ଆପଣ ଦେଖିବେ 2022 ଯେଉଁ ପଞ୍ଚାୟତ ଇଲେକ୍ସନ ବା ପୌର ନିର୍ବାଚନ ସମୟରେ ବିଜୁ ଜନତା ଦଳର 28,000 ଭୋଟ ମାନେ ଅଧିକ ଥିଲା ବିଜେପି ଠାରୁ। ତ ଏଇ ହିସାବରେ ଆମେ କହିବୁ ସମସ୍ତେ ଏଠି ଅଲରେଡ଼ି ଚିନ୍ତା କରିସାରିଛନ୍ତି ଯେ ଧାମନଗରକୁ କେମିତି ବିକାଶ ସହିତ ଯୋଡ଼ିବା ପାଇଁ ଏବଂ ଆଜି ତାଙ୍କର ଯେଉଁ ରହିଛି ଯେଉଁ ଭୋଟିଂ ପ୍ରକ୍ରିୟା ଥିଲା, ସେଥିରେ ସେମାନେ ନିଜର ମତାମତ ବି ସାବ୍ୟସ୍ତ କରିସାରିଛନ୍ତି। ଆଗାମୀ ଦିନରେ ବିଜୁ ଜନତା ଦଳ ନିହାତି ଭାବେ 6ଟି ଯେଉଁ ଉପନିର୍ବାଚନ ଥିଲା ତା ସେମିତି ଏ ଉପନିର୍ବାଚନ ବି ବାଜିମାତ କରିବ, ଏଥିରେ କିଛି ସନ୍ଦେହ ନାହିଁ।
ନିଶ୍ଚୟ ଆପଣଙ୍କ କଥା, ବିଜେଡି ଯେମିତି ପୂର୍ବ ଉପନିର୍ବାଚନ ମାନଙ୍କରେ ରେଜଲ୍ଟ କରିଥିଲା, ଏଥରକ ମଧ୍ୟ ସେଭଳି ରେଜଲ୍ଟ କରିବ, ଯଦିଓ ସମସ୍ତେ ଆଶଙ୍କା କରୁଛନ୍ତି, କାରଣ ଯେଉଁ ସ୍ଥିତି ଆମେ ଦେଖିଲେ ଏଥରକ ନିର୍ବାଚନରେ କିଭଳି ଭାବରେ ସମସ୍ତେ ଲାଗି ପଡ଼ିଥିଲେ ନିର୍ବାଚନ ଜିତିବା ପାଇଁ ଏବଂ ଯାହା ଅକ୍ଷୟ ସାହୁ ଟିକେ ପୂର୍ବରୁ କହୁଥିଲେ, ଧାମନଗର ନିର୍ବାଚନ ବା ଧାମନଗର ଏହି ଉପନିର୍ବାଚନ ଅନ୍ୟ ଉପନିର୍ବାଚନ ମାନଙ୍କ ଠାରୁ ଅନେକ ମାତ୍ରାରେ ଭିନ୍ନ ଥିଲା। ତା ପାଇଁ ଗୁଡ଼ିଏ କାରଣ ମଧ୍ୟ ସେ କହୁଥିଲେ, ଯାହା ମୁଁ ଟିକେ ପୂର୍ବରୁ କହୁଥିଲି, କେମିତି କଂଗ୍ରେସ ମଧ୍ୟ ଜୋରଦାର ଉଦ୍ୟମ କରିଥିଲା, କଂଗ୍ରେସର ସବୁ ବଡ଼ ନେତାମାନେ ଯାଇ ପହଞ୍ଚିଥିଲେ ଧାମନଗରରେ, ସେମାନେ ମଧ୍ୟ ଲାଗି ପଡ଼ିଥିଲେ କିଭଳି ତାଙ୍କ ପ୍ରାର୍ଥୀଙ୍କୁ ଜିତିକି ଆଣିବା ପାଇଁ। ସେପଟେ ବିଜେପି ମଧ୍ୟ ଜୋରଦାର ଉଦ୍ୟମ କରିଥିଲା, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଠାକୁ ଯାଉଥିଲେ, ପ୍ରଚାର ମଧ୍ୟ କରିଥିଲେ। ସେଇ ଦିଗକୁ ଦେଖିଲେ ତାଙ୍କ କଥା ମଧ୍ୟ ଗୁରୁତର ସହ ବିଚାରକୁ ନିଆଯାଇପାରେ ଏବଂ ଏପଟେ ରାଜେନ୍ଦ୍ର ଦାସଙ୍କ କଥା କୁହାଯାଉଛି କି ପୂର୍ବତନ ବିଧାୟକ ଥିଲେ, ସେ ମଧ୍ୟ ଲାଗିଥିଲେ କେମିତି ନିର୍ବାଚନ ବୈତରଣୀ ପାର ହେବେ। ତେଣୁ ଏଭଳି ସ୍ଥିତିରେ ଆମେ କହିପାରିବା କୋଉଠି ନା କୋଉଠି କି ଏଥରକ ଧାମନଗର ଉପନିର୍ବାଚନ ଗୋଟେ ସ୍ୱତନ୍ତ୍ର ନିର୍ବାଚନ ଭାବେ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ସମସ୍ତେ ଲାଗିଥିଲେ ନିର୍ବାଚନ କେମିତି କୁ ନିଜ ସପକ୍ଷରେ ନେବା ପାଇଁ। ତେଣୁ ସମସ୍ତଙ୍କ ତ ନଜର ରହିବ କି 6 ତାରିଖ କି ରେଜଲ୍ଟ କୁଆଡ଼େ ଯାଉଛି। ତଥାପି ମୁଁ ଯିବି, ମୋ ସହିତ ଅଛନ୍ତି ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ଅଛନ୍ତି, ରାଷ୍ଟ୍ରୀୟ ବିଜେପି ନେତ୍ରୀ ଅଛନ୍ତି। ଡକ୍ଟର ବିଶ୍ୱାଳ, ବାସ୍ତବରେ ଆପଣଙ୍କ ହିସାବରେ ଯଦି ଆମେ କହୁଛେ ବିଗତ ଯେତେ ଉପନିର୍ବାଚନ ଯାଇଛି, 6ଟି ଯେଉଁ ଉପନିର୍ବାଚନ ଯେ ତା କଥା ଆମେ ଆଲୋଚନା କରୁ, ତା ତୁଳନାରେ ଏଥରକ ନିର୍ବାଚନ ଏଇ ଧାମନଗର ଉପନିର୍ବାଚନ ଗୋଟେ ସ୍ୱତନ୍ତ୍ର ଥିଲା। ଆପଣଙ୍କ ହିସାବରେ ଯେଉଁ ଆଜି ଭୋଟିଂ ହେଇଛି, ଲୋକମାନଙ୍କ ମୁଡ୍ରୁ ଆପଣ କ'ଣ ଜାଣିବାକୁ ପାଇଲେ କି ଏଥରକ ଭୋଟ ଯାହା ବି ହେଇଛି, ଯଦିଓ ବର୍ତ୍ତମାନ ଆମେ ଖବର ଅଛି ସନ୍ଧ୍ୟା 5ଟା ସୁଦ୍ଧା 66% ପୁଲିଂ ହେଇଛି, ଧାମନଗର ବିଧାନସଭା ଉପନିର୍ବାଚନ, ତଥାପି ଆପଣଙ୍କ ଆଶା କ'ଣ ଜଣାପଡ଼ୁଛି, ଲୋକଙ୍କ ମୁଡ୍ କ'ଣ ଥିଲା?
ଦେଖନ୍ତୁ, ଧାମନଗରରେ ମୁଁ ନିଜେ ଯାଇଥିଲି ପ୍ରଚାର କରିବା ପାଇଁ। ସୋ ମୁଁ ଲୋକମାନଙ୍କୁ ବହୁତ ପାଖରୁ ଦେଖିଛି, ବିଭିନ୍ନ ପଞ୍ଚାୟତରେ ବି ଲୋକମାନଙ୍କୁ ଦେଖିଛି, ମହିଳାମାନଙ୍କୁ ଦେଖିଛି। ଆଉ ଧାମନଗରବାସୀ ଏଇଥରିକ କହୁଛନ୍ତି କି ଯାହା ବି ପବନ ବହୁ, ପବନଟା ଏଥର ଓଲଟା ବହିବ। ପବନଟା ମୁଁ କହୁଛି ଓଲଟା ନୁହେଁ, ପବନଟା ଏଇଥରିକ ସହି ଦିଶାରେ ବହିବ। ପବନଟା ଯୋଉ ଢଙ୍ଗରେ ବହିବା କଥା ସେଇ ଢଙ୍ଗରେ ବହିବ। ବହୁତ ବର୍ଷ ହେଲା ଯୋଉ ବିଜୁ ଜନତା ଦଳ 22 ବର୍ଷ ହେଲା ସରକାରରେ ରହିକି କିଛି କରିନାହିଁ, ସେଇଟା ପ୍ରତିପ୍ରମାଣ ହବ। ଲୋକମାନେ ତାଙ୍କୁ ଭୋଟ ନ କରିକି ବିଜେପି କୁ ଏଥରିକ ଭୋଟ କରିବେ। କାହିଁକି ଆପଣ ଦେଖନ୍ତୁ, ସେଇଟା ଗୋଟେ ଯୋଉ କନଷ୍ଟିଚୁଏନ୍ସିରେ ପାଣି ସମସ୍ୟା ଏତେ ବେଶୀ। ଆପଣ ଯୋଉ ବି କନଷ୍ଟିଚୁଏନ୍ସି ଯାଆନ୍ତୁ, ସେଇଠି ପାଣି ସମସ୍ୟା ରହୁଛି, ସେଇଠି ମେଡିକାଲ ସମସ୍ୟା ରହୁଛି, ସେଇଠି ଆବାସ ଯୋଜନା ସମସ୍ୟା ରହୁଛି, ସେଇଠି ସବୁ ପ୍ରକାର ସମସ୍ୟା ରହୁଛି। 22 ବର୍ଷ ଭିତରେ ବିଜୁ ଜନତା ଦଳ ଯେ ଓଡ଼ିଶାର ବିଶେଷ କିଛି ଡେଭଲପମେଣ୍ଟ କରିନି, ଏଇଟା ଲୋକମାନେ ବୁଝିଗଲେଣି। ଆଉ ଆର ପ୍ରାରମ୍ଭ, ବିଜେଡି କୁ ହଟେଇବାର ପ୍ରାରମ୍ଭ ଧାମନଗରରେ ସୁନିଶ୍ଚିତ ଭାବରେ ହବ। ଏଇଟା ମୁଁ ମୁଡ ଲୋକମାନଙ୍କର ଦେଖିକି ଧାମନଗରରୁ ଆସିଛି, ଆଉ ଯୋଉଟା କି ମୁଁ ଆପଣଙ୍କୁ ଷ୍ଟୁଡିଓରେ କହୁଥିଲି। ଲୋକମାନେ ଅତିଷ୍ଠ, କାହିଁ ତାଙ୍କ ପାଖରେ କୋଉଠି ମେଡିକାଲ ଫେସିଲିଟି ନାହିଁ, କୋଉଠି ଶିକ୍ଷା ପାଇଁ କିଛି ନାହିଁ। ସୋ ସେଇଥିପାଇଁ ସେମାନେ କରିବେ କଣ? ଆଜି ବି ଦାଦନ ଖଟିବା ପାଇଁ ଲୋକମାନେ ଓଡ଼ିଶାରୁ ବାହାରକୁ ଏତେ ପରିମାଣରେ ଯାଉଛନ୍ତି। ଆଉ ଧାମନଗରର ମାଟି ସ୍ୱାଭିମାନର ମାଟି, ସେମାନେ ଏଇଥରିକ ନିର୍ଣ୍ଣୟ ନେବେ କି ବିଜେପି କୁ ଭୋଟ ଦେଇକି ଯୋଉ ଡେଭଲପମେଣ୍ଟର ସରକାରକୁ ସିଏ ଲୋକମାନେ ଏଇଥରିକ ସିଏ ଆଣିବେ।
ତେଣୁ ଆପଣ କହୁଛନ୍ତି ଆପଣ ଲୋକଙ୍କ ମୁଡ୍କୁ ଜାଣିଛନ୍ତି ଏବଂ ସେଠିକି ଯାଇକି ପରଖିଛନ୍ତି କି ଏମାନେ ସେଇ ହିସାବରେ ଏଥରକ ନିଜର ମତ ସାବ୍ୟସ୍ତ କରିଛନ୍ତି ଏଥରକ ଉପନିର୍ବାଚନ, ପୂର୍ବ ନିର୍ବାଚନ ଯେମିତି ବିଜେପିକୁ।
ମୁଁ ଭାଇ ଗୋଟେ ଏଇଠି ଗୋଟେ ଜଷ୍ଟ ଗୋଟେ ଇଣ୍ଟରପ୍ଟ କରୁଛି।
ହଁ,
ମ୍ୟାଡ଼ାମ କହିବା କଥା ଯେ ଯେହେତୁ ଦେଖନ୍ତୁ, ଆପଣମାନେ ଜାଣିଥିବେ, ସେଠି ଆମର ଦିବଙ୍ଗତ ବିଧାୟକ ଯିଏକି ବିଷ୍ଣୁ ସେଠୀ, ସିଏ ସେଇଠି ଥିଲେ। ସିଏ ହେଉଛନ୍ତି ବିଜେପିର। ତ ବିଜେପିର ନେତା ହିସାବରେ ତାଙ୍କର ସେଠି ରହିଥିଲା ଯେଉଁ ବିକାଶ କଥା କହୁଛନ୍ତି ଆଜ୍ଞା, ବିକାଶ ତ ସବୁ ଜାଗାରେ ଚାଲିଛି। ଏଠି ଯେଉଁମାନେ ଅଛନ୍ତି ବିକାଶର ଧାରାଟାକୁ ନେଇକି ନିଜ ଏରିଆକୁ ଡେଭଲପମେଣ୍ଟ କରିବା କଥା, ତ ସେମାନେ କରିବାରେ କୋଉଠି ନା କୋଉଠି ତାଙ୍କର ଇଚ୍ଛାଟା ମାନେ ସେତିକି ଆଗେଇନି, ଯାହାଦ୍ୱାରା କି ଆଜି ଦେଖନ୍ତୁ, ମୁଁ ଦେଖନ୍ତୁ, ମୁଁ ଗୋଟେ କଥା କହିବି।
ଭଲ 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 କଥା କହିଲେ ମ୍ୟାଡମ। ନା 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 ନା, ଆପଣ ଗୋଟେ କଥା କହିଲେ, ଉତ୍ତର ରଖିବା ପାଇଁ ମତେ ଦିଅନ୍ତୁ।
ନାଇଁ ନାଇଁ ନାଇଁ, ମୁଁ ଶୁଣିଲି, ମୁଁ ଶୁଣିଲି, ମୁଁ ଶୁଣିଲି ଆପଣଙ୍କ କଥା, ମୁଁ ଶୁଣିଲି ଆଜ୍ଞା।
ନା ନା, ମୁଁ ବି ଆପଣ ଯେତେବେଳେ କହୁଥିଲେ ମ୍ୟାଡମ, ମୁଁ ବି ଶୁଣିଥିଲି।
ହଁ, ଶୁଣନ୍ତୁ
ଏଇନା ଆପଣ ମତେ କହିଲେ 22 ବର୍ଷ ଧରିକି ବିଜେଡି ଓଡ଼ିଶାରେ କଣ କରିଛି ତାକୁ କୁହନ୍ତୁ।
ଆଜ୍ଞା, ଶୁଣନ୍ତୁ, ଆପଣ ଚିଲେଇଲେ କିଛି ହବନି।
କେବଳ ଧାମନଗରରେ 3 ବର୍ଷ ଭିତରେ ଆପଣ ଆଜି ରିପୋର୍ଟ ମାଗୁଛନ୍ତି,
ଟିକେ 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 ଟିକେ
ଆପଣ ଚିଲେଇଲେ କିଛି
କିନ୍ତୁ
ଜଣେ କହିବାକୁ ଦିଅନ୍ତୁ,
ହବନି।
ବିଜେଡି 22 ବର୍ଷ ଧରିକି ଏଇ ରାଜ୍ୟଟାକୁ ମାରଖାର କରିଛି, କଣ ହବ ତାର କୁହନ୍ତୁ।
ଆପଣ 22 ବର୍ଷର ଇତିହାସ, ଆପଣ ଓଡିଶାରେ ରହୁଥିବେ ଯଦି ଜାଣିଥିବେ। ଆପଣ ଓଡିଶାରେ ଯଦି ଶୁଣନ୍ତୁ, ଓଡିଶାର ଲୋକ ହିସାବରେ ଯଦି ଆପଣ ଓଡିଶାରେ ଥିବେ, 1999 ବାତ୍ୟା ପରଠାରୁ ଆପଣ ଦେଖନ୍ତୁ ଓଡିଶାରେ କଣ ଡେଭଲପମେଣ୍ଟ ହେଇଛି।
ଆପଣ ଓଡ଼ିଶାରେ
ଆଉ ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣ ଓଡିଶାରେ ରହୁନଥିଲେ, ଦିଲ୍ଲୀରେ ରହୁଥିଲେ, ମଧ୍ୟପ୍ରଦେଶରେ ରହୁଥିଲେ।
କଣ ଡେଭଲପମେଣ୍ଟ ହେଇଛି? ଆଜି ବି ଛପରରେ ଛୁଆମାନେ ପଢୁଛନ୍ତି, ଆଜି ବି ରାସ୍ତାଘାଟ ନଳାରେ
ଆଜି ଦେଖନ୍ତୁ, ଆଜି
ଟିକେ
ମହିଳାମାନେ ଛୁଆମାନଙ୍କୁ ଡେଲିଭରି କରୁଛନ୍ତି।
ଧାମନଗରରେ ଦେଖନ୍ତୁ, ମୁଁ ବି ଥିଲି ଆନ୍ଦପୁରରେ, ମୁଁ ବି ଆନ୍ଦପୁର ଆଜ୍ଞା, ମୁଁ ବି ଆନ୍ଦପୁର ଦେଖୁଥିଲି ଆଜ୍ଞା।
କ୍ରାଇମ ଏଗେନଷ୍ଟ ଓମେନ ବଢି ବଢିକା ଯାଇଛି।
ଆଜ୍ଞା ଦେଖନ୍ତୁ, ମୁଁ ଆନ୍ଦପୁରରେ ମହିଳା ସମାବେଶ ମୁଁ ନିଜେ କରିଛି ଏବଂ ପ୍ରତ୍ୟେକ ମହିଳାଟିଏ ସବୁବେଳେ ରାସ୍ତାକୁ ନେଇକି, ପାଣିକି ନେଇକି, ଷ୍ଟ୍ରିଟ୍ ଲାଇଟକୁ ନେଇକି ସବୁବେଳେ ପଚାରୁଛନ୍ତି।
ଆପଣ ସ୍ତ୍ରୀ ଲୋକଙ୍କ ବିଷୟରେ ଆଟଲିଷ୍ଟ ଭାବନ୍ତୁ, ଯୋଉଟା ଆଜି ନିଜେ ଏନସିଆରବି ରିପୋର୍ଟରେ କ୍ରାଇମ ଏଗେନଷ୍ଟ ଓମେନ ବଢି ବଢିକା ଯାଇଛି। ଲାଜ ମାଡ଼ିବା କଥା ବିଜେପି
ଜଣକୁ କହିବାକୁ
ଆପଣମାନେ କଣ କରୁଥିଲେ ହେଠି ଧାମନଗରରେ?
ସରକାରକୁ, ମହିଳାମାନଙ୍କୁ ସୁରକ୍ଷା ଦେଇ ପାରୁନାହାନ୍ତି, ସୁରକ୍ଷା ମହିଳାମାନଙ୍କୁ ଦେଇ ପାରୁନାହାନ୍ତି।
ଆପଣ କଣ କରୁଥିଲେ? ଆପଣ କୋଉ ଡେଭଲପମେଣ୍ଟ କରିଛନ୍ତି ଯେତେବେଳେ ଆପଣଙ୍କର ନେତା ସେଠି
ଆଉ ଆପଣ
ଟିକେ
ଥିଲେ?
କଣ କହିପାରିବେ ଏଇଠି?
ଆପଣମାନେ କଣ କରିଥିଲେ ବିକାଶ?
ଆପଣ ହାତ ବାଡେଇଲେ ମୁଁ
ଆପଣ
ଓକେ ଓକେ ଓକେ,
ବି ବାଡେଇ ପାରିବି,
କୁହନ୍ତୁ, ଆପଣ
ଟିକେ
କିନ୍ତୁ ବାସ୍ତବିକ
କୁହନ୍ତୁ,
ଟିକେ ଟିକେ
ଚିତ୍ର ହେଲା
ଆପଣ
ଡକ୍ଟର ବିଶ୍ୱାଳ,
ଆପଣ
କୁହନ୍ତୁ
ଡକ୍ଟର ବିଶ୍ୱାଳ,
ମହିଳାମାନଙ୍କୁ ଏଇ ରାଜ୍ୟରେ ସୁରକ୍ଷା ଦେଇ
ଆଜ୍ଞା। ଦେଖନ୍ତୁ, ଆପଣ ଚିଲେଇଲେ କିଛି
ଡକ୍ଟର ବିଶ୍ୱାଳ, ଟିକେ
ପାରିନାହାନ୍ତି।
ହେଇପାରିବନି ଆଜ୍ଞା, ଚିଲେଇଲେ କିଛି ହେଇପାରିବନି।
ମୁଁ ମୋ କଥା କହୁନି, ଏନସିଆରବି ଆପଣ ଆରମ୍ଭ କରିଥିଲେ, ମୁଁ ଆପଣଙ୍କୁ ବାସ୍ତବ ଚିତ୍ର ଦେଖେଇଦେଲି।
ଆପଣ ଧାମନଗର, ଆପଣଙ୍କର ଧାମନଗରରେ ଶୁଣନ୍ତୁ, ଏମିତି ଚିଲେଇ ଚିଲେଇ ଆପଣ ମାନେ ଏମିତି ଓଡିଶାକୁ ଖାଇଯାଇଛନ୍ତି।
22 ବର୍ଷ ହେଲା ବିଜେଡି ଶାସନରେ କଣ କରାହେଇଛି ଓଡ଼ିଶାରେ, ସେଇଟା ପ୍ରମାଣ ଦିଅନ୍ତୁ।
ଖାଲି ଚିଲେଇବା, ଯୋଉଠିକି ଗୋଟିଏ
ଧାମନଗର ମାଗୁଛନ୍ତି ପ୍ରମାଣ, ମୁଁ ଖୁସି।
ଜାଗାରେ ମାନ୍ୟବର
ଟିକେ ମ୍ୟାଡାମ, ଟିକେ
22 ବର୍ଷର
ମୁଖ୍ୟମନ୍ତ୍ରୀ,
ଟିକେ ଅଟକେଇବାକୁ ଚାହିଁବି।
ପ୍ରମାଣଟା ବି ଦିଅନ୍ତୁ।
ଦେଖନ୍ତୁ,
ଆପଣ ଖାଲି ପାଟି କରିକି କହିବେ,
ଓକେ ଓକେ ଓକେ,
ଶୁଣନ୍ତୁ, ପାଟି ଆପଣ କରୁଛନ୍ତି ଆଜ୍ଞା, ଷ୍ଟୁଡିଓରେ ପାଟି ଆପଣ ଚିଲଉଛନ୍ତି।
ଭାବିବେ ଆମେ ଚୁପ୍ ହେଇକି ବସିବୁ, ସେଇଟା ଆପଣ ଇଏ ନୁହେଁ। ଏଇଥର କୁହନ୍ତୁ, ମୁଁ କହିଲି ଆପଣ ପ୍ରତ୍ୟୁତ୍ତର
ଆପଣ ଦେଖନ୍ତୁ, ଗୋଟିଏ ଜାଗାରେ
ମୁଁ ଯିବି, ମୁଁ
ଦେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ କମ କଥା କହିକି କାମ କରିବାରେ ଯେତେବେଳେ ଫିଲୋସଫି ରଖିଥିଲେ,
ପ୍ରସଙ୍ଗକୁ ଯିବି, ତାପରେ ଯିବାକୁ ଚାହିଁବି। ଜିନେଶ ଦାସ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର।
କମ କଥା କହିକି କିଛି
ଆପଣ ମାନେ ଖାଲି କଥା
ମୁଁ ଫେରିବି ଆପଣଙ୍କ ପାଖକୁ, ମୁଁ
କାମ କରିବେନି।
କହିକି କଥା
ଆସିବି ଆପଣଙ୍କ ପାଖକୁ।
3T ରୁ 5T କୁ ଗଲା,
ବିକୁଛନ୍ତି, କାମ କରିବା ପର୍ଯ୍ୟନ୍ତ
ଓକେ,
ତାପରେ କାମ ହେଇନି ଓଡ଼ିଶାରେ।
ଆପଣ ଓହ୍ଲେଇବାର ଆପଣଙ୍କ ସସାହସ ନାହିଁ ଆଜ୍ଞା।
ପଭର୍ଟି ଇଣ୍ଡେକ୍ସ ଦେଖନ୍ତୁ, ଓଡ଼ିଶାରେ ବିଧବାମାନେ
ଆଜ୍ଞା ଶୁଣନ୍ତୁ,
ଡକ୍ଟର ମିଶ୍ର, ଡକ୍ଟର ମିଶ୍ର, ମୁଁ ଫେରିବି
ନଉଛନ୍ତି।
ଆପଣ,
ଆପଣଙ୍କ ପାଖକୁ।
ନାଗଡ଼ା ମୁଖ୍ୟମନ୍ତ୍ରୀଙ୍କ ସମୟରେ ହେଇଥିଲା, 18ଟି ଶିଶୁ ମରିଥିଲେ, ତାର ଉତ୍ତର କଣ ରଖିବେ ଆପଣ?
ହଁ,
ମୁଁ ଯିବି
ଆପଣ ଶୁଣନ୍ତୁ, ଆପଣ କାମ,
ନାଗଡ଼ା ଗୋଟେ
ଡକ୍ଟର ବିଶ୍ୱାଳ, ଟିକେ
ହଁ
ପୃଥିବୀ ପଟ୍ଟଚିତ୍ରରେ ଓଡ଼ିଶାକୁ ଆଣିକି ରଖିଥିଲା 2018 ମସିହାରେ, ସେତେବେଳେ ମୁଖ୍ୟମନ୍ତ୍ରୀ କିଏ ଥିଲେ?
ଶୁଣନ୍ତୁ, ଆପଣ ସବୁବେଳେ, ଆପଣ ମାନେ ସବୁବେଳେ ବିକାଶଟାକୁ କେମିତି ଅଗ୍ରଗତି ନ ହେବା ପାଇଁ ଆପଣ ମାନେ ଏଇ ଚିଲ୍ଲାନ୍ତି, ଆପଣ ଷ୍ଟୁଡିଓରେ ଚିଲେଇଲେ କିଛି ହବନି।
ବିଜେପି ସରକାର ଥିଲା। ଆପଣ ନିଜ କଥାକୁ ମାନିବେନି, ଆପଣ ପଛଘୁଞ୍ଚା ଦେବେ। କାହିଁକି ଆପଣ ଆସିକି ଟିଭି ଡିବେଟରେ ମାନେ ଲୋକମାନଙ୍କୁ ଭୂତେଇବା ପାଇଁ।
ଆପଣ ଲୋକମାନଙ୍କ ପାଖକୁ ପହଞ୍ଚନ୍ତୁ,
ଓକେ, ଟିକେ
ଆପଣ କେମିତି ଜାଣିଲେ ଆମେ ଲୋକମାନଙ୍କ ପାଖକୁ ଯାଉନୁ?
ଲୋକମାନଙ୍କର ସମସ୍ୟାକୁ ଦେଖନ୍ତୁ। ଆପଣ ଏବେ ଦେଖନ୍ତୁ, ଧାମନଗରରେ ଆପଣଙ୍କର ଇଲେକ୍ସନ ପଡିଲା ବୋଲି ଆପଣ ଲୋକମାନଙ୍କ ପାଖକୁ ଯାଇଥିଲେ, କିନ୍ତୁ ଆମେ ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କ ପାଖକୁ ଯାଇଛୁ।
ଆପଣଙ୍କର ପଇସା କାରବାର କିଏ କରିଥିଲା? ରିଗିଂ ଦିଟା ବୁଥରେ,
ଆଉ ମୁଁ ନିଜେ ମିଟିଂ ହ୍ୟାଣ୍ଡେଲ କରିଛି।
ଦିଟା ବୁଥରେ ରିଗିଂ ହେଇଛି।
ସେଇ ମିଟିଂରେ ମା ମାନେ ଆଜି ବିଏସକେୱାଇ କାର୍ଡ ମାଧ୍ୟମରେ ନିଜର ସ୍ୱାସ୍ଥ୍ୟ
ପଇସା କାରବାର ଗଣମାଧ୍ୟମରେ ଓପନଲି
ଡକ୍ଟର ମିଶ୍ର ଟିକେ ଅଟକାଇବାକୁ
ଏବଂ ନିଜର
ଦେଖାଯାଉଥିଲା।
ଚାହିଁବେ।
ଯାହା ବି ଦେଖନ୍ତୁ,
ଜିନେଶ ଦାସ,
କାମ କରିଥିଲେ ତ ମ୍ୟାଡାମ ପଇସା କାହିଁକି
ବସୁଧା ଜଳ, ବସୁଧା ଆଜ୍ଞା,
okay okay okay,
ଦଉଥିଲେ?
ବସୁଧା ଜଳ ସେଠି ରହିଛି,
କାମ କରିଥିଲେ ତ ମ୍ୟାଡାମ
doctor Mishra ଟିକେ, ଡକ୍ଟର
ସବୁ ପ୍ରକାର ପ୍ରକ୍ରିୟା
ପଇସା କାହିଁକି ଦେଇଥିଲେ?
ମିଶ୍ର ଟିକେ,
ହେଇଛି। ଆପଣ ମାନେ କାମ କରିବାର ଇଚ୍ଛା ନାହିଁ, ଆପଣ କାମ ପ୍ରୋଜେକ୍ଟ ନେଇଛନ୍ତି କିନ୍ତୁ କାମ କରିନାହାନ୍ତି।
ମୋର ପ୍ରଶ୍ନ ହଉଛି, କାମ କରିଥିଲେ ମ୍ୟାଡାମ ପଇସା କାହିଁକି ଦଉଥିଲେ ଲୋକମାନଙ୍କୁ? ଭୋଟ
ଡକ୍ଟର ମିଶ୍ର ଟିକେ
ସେଇଟା ହଉଛି
କିଣିବା ପାଇଁ
ଅଟକାଇବାକୁ ଚାହିଁବେ।
ଆପଣମାନଙ୍କର କରିବାର
ଚେଷ୍ଟା କରୁଥିଲେ ଆପଣ।
ଶ୍ରୀମତୀ ଜ୍ୟୋତ୍ସ୍ନା
ଏଇଟା
ଆଗ୍ରହ ଶକ୍ତି ନଥିଲା।
ପରିଡ଼ା ଟିକେ ଅଟକାଇବାକୁ
ଗଣମାଧ୍ୟମରେ
ଆଜି
ଚାହିଁବେ।
ପ୍ରମାଣ ହେଇକି ଅଛି।
ଇଲେକ୍ସନ ପଡିଲା, ଆପଣ ମାନେ ଏରିଆକୁ
ଓକେ ଓକେ,
ଯେତେବେଳେ ଇଲେକ୍ସନ ହୁଏ ବିଜୁ
ପହଞ୍ଚିଲେ, କିନ୍ତୁ ବିଜୁ ଜନତା
ଡକ୍ଟର
ଜନତା ଦଳ
ଦଳ ସବୁବେଳେ
ମିଶ୍ର ଟିକେ, ଡକ୍ଟର ମିଶ୍ର ଟିକେ,
ପଇସା ଲୋକମାନଙ୍କୁ ବାଣ୍ଟୁଛି।
ଲୋକମାନଙ୍କ ସହିତ ଥାଏ, ଯିଏକି
ଡକ୍ଟର ମିଶ୍ର ଟିକେ,
ଯଦି ଏତେ କାମ କରିଥିଲେ ମ୍ୟାଡାମ ପଇସା କାହିଁକି ଦଉଥିଲେ?
ଲୋକମାନଙ୍କର ବଳ। ଆପଣ ଦେଖିବେ ଆପଣଙ୍କର ପ୍ରତ୍ୟେକ
ଡକ୍ଟର ମିଶ୍ର ଟିକେ ଟିକେ,
ଆପଣ ଯଦି କାମ କରିଥିଲେ ପଇସା କାହିଁକି ଦଉଥିଲେ
ଇଷ୍ଟ ୱେଷ୍ଟ, ଆପଣ ଦେଖନ୍ତୁ, ଆପଣ
ଓକେ, ଡକ୍ଟର ମିଶ୍ର ଟିକେ,
ଲୋକମାନଙ୍କୁ?
ସାଉଥ ନର୍ଥ ଆଜ୍ଞା, ଆପଣ ମତେ ତାହେଲେ କୁହନ୍ତୁ, ତାହେଲେ ଆପଣ ମାନେ 247 ବୁଥରେ କଣ କରୁଥିଲେ?
ଯୋଉଟା ଭିଡିଓ ରେକର୍ଡିଂ ଆସିଛି, ଆପଣ କାହିଁକି ପଇସା ଦଉଥିଲେ?
ଆପଣ ମାନେ
ଆପଣ ଯଦି କାମ
ଡକ୍ଟର ମିଶ୍ର ଟିକେ
ଆପଣ 247 ବୁଥରେ କଣ କରୁଥିଲେ?
କରିଥିଲେ ପଇସା କାହିଁ ଲୋକମାନଙ୍କୁ ଦେଇଥିଲେ?
ଆପଣ କବାଟ ଦେଇକି ଭୋଟ କାହିଁ ଦଉଥିଲେ?
ଆପଣ ଯଦି କାମ କରିଥିଲେ ପଇସା କାହିଁ ଲୋକମାନଙ୍କୁ ଦେଇଥିଲେ?
ଆପଣ କବାଟ ଦେଇ ଯଦି ଏତେ ଆପଣଙ୍କର ଲୋକମାନେ ଆପଣଙ୍କ
ଉତ୍ତର ରଖନ୍ତୁ,
ଟିକେ, ଜଣ
ସହିତ ଅଛନ୍ତି,
ତାପରେ ଆମେ ଡିବେଟକୁ
ଜଣ ଜଣ
ଆପଣ
ଯିବା।
ଜଣ ଜଣ କରି ଜ୍ୟୋତ୍ସ୍ନା ପରିଡ଼ା
ବିଜେପି କର୍ମୀ ମାନେ କବାଟ
ଯଦି ଆପଣ କାମ
ଟିକେ ଟିକେ ଟିକେ
ଦେଇକି
କରିଥିଲେ ପଇସା କାହିଁକି
ଟିକେ,
ଆପଣ ଭୋଟ କାହିଁକି କରୁଥିଲେ
ଦଉଥିଲେ ଲୋକମାନଙ୍କୁ?
ଓକେ ଓକେ,
ଆଜ୍ଞା?
ଯଦି ଦେଇଥିଲେ
ଡକ୍ଟର ମିଶ୍ର ଟିକେ,
ଆପଣ ସେଟା ନିଜେ ନିଜେ ଏସବୁ ମଧ୍ୟପ୍ରଦେଶର ଗୋଟେ
ଗୁଣ୍ଡାଗର୍ଦି କାହିଁ କରୁଥିଲେ? ବିଜେପି ଲୋକମାନଙ୍କୁ
ଓକେ,
ମୋବାଇଲ
କାହିଁକି ଡରିକି
ଡକ୍ଟର ମିଶ୍ର,
ନମ୍ବରରୁ
ପିଟୁଥିଲେ?
ଡକ୍ଟର ଟିକେ, ଡକ୍ଟର ମିଶ୍ର ଟିକେ
ଆପଣ ମାନେ ଗୋଟେ ଅଡିଓ ତିଆରି
କାହିଁକି ଡରିକି
ରୁହନ୍ତୁ,
କରିଛନ୍ତି।
ପିଟୁଥିଲେ?
ଆଉ ବିଜେଡି,
ଟିକେ ରୁହନ୍ତୁ।
କାହିଁ ଆପଣ କହିବେ ଆମେ ଚୁପ୍
ଶୁଣନ୍ତୁ, ବିଜେଡି
ଜ୍ୟୋତ୍ସ୍ନା ପରିଡ଼ା ଟିକେ ରୁହନ୍ତୁ।
ରହିଯିବୁ? ଏଇଟା କେବେ ହେଇପାରିବ ନାହିଁ।
ସବୁବେଳେ
ଓକେ,
କାହିଁକି ଲୋକମାନଙ୍କୁ, ବିଜେପି କର୍ମୀ ମାନଙ୍କୁ ପିଟିଛନ୍ତି?
ଲିଗାଲି ଚାଲେ। ଆପଣ ମାନେ ଇଲିଗାଲି
ଶ୍ରୀମତୀ ପରିଡ଼ା,
କାହିଁକି ଲୋକମାନଙ୍କୁ ପ୍ରଲୋଭନ ଦେଇକି ପଇସା ବାଣ୍ଟୁଛନ୍ତି?
ଗୋଟେ ଲୋକକୁ ସେଟ୍ କରିକି ମା ମାନଙ୍କୁ ଯୋଉ ଆଜି ଅପମାନିତ କରିଛନ୍ତି ଧାମନଗର,
ମା ମାନଙ୍କୁ ଅପମାନିତ, ଅର୍ଚ୍ଚନା
ଓକେ,
ଦେଖିବେ ଆପଣ 6 ତାରିଖ ଦିନ ଆପଣ
ନାଗରେ
ଟିକେ,
ଦେଖିବେ, ଧାମନଗର ବାସୀ ଆପଣଙ୍କୁ ଉଚିତ ଜବାବ ଦେବେ।
30ଟାକୁ ବେଶୀ ବିଧାୟକ ନିଶ୍ଚିତ ପଇସାର ଜବାବ ଦେବେ।
ଆଉ ସେ ଜବାବ ଆପଣ ମାନେ ଦେଖିବେ, ସେଠି ଆପଣ କେମିତି
ଓକେ ଓକେ, ଡକ୍ଟର ମିଶ୍ର ଟିକେ
ଯଦି ଏତେ କାମ
କେମିତି ମାଟି କାମୁଡ଼ିକି ପଡିଯାଉଛି ତାହା
ଟିକେ ରୁହନ୍ତୁ,
ଏତେ କାମ କରିଥିଲେ ତାହେଲେ ପଇସା
ଆପଣ ଦେଖିବେ।
ଡକ୍ଟର ଟିକେ ରୁହନ୍ତୁ, ଟିକେ ରୁହନ୍ତୁ,
କାହିଁ ବାଣ୍ଟୁଥିଲେ? ତାର ଉତ୍ତର ଆପଣ
ଆପଣ ପଇସା ଆପଣ ମାନେ ନିଜେ
ଡକ୍ଟର ମିଶ୍ର,
ଦେଇପାରୁନାହାନ୍ତି।
ତିଆରି କରିଛନ୍ତି।
ଡକ୍ଟର ମିଶ୍ର ଟିକେ ରୁହନ୍ତୁ।
ସେଇ ଯୋଉ ମିଥ୍ୟା ପ୍ରହସନ, ସେଇ ଯୋଉ ମିଥ୍ୟା ପ୍ରହସନ ଆପଣଙ୍କୁ ନିହାତି
ପଇସାରେ ଭୋଟ କିଣିବା ଆପଣଙ୍କର ଗଣତାନ୍ତ୍ରିକ
ଓକେ,
ଜବାବ ଦବ।
ଅଧିକାର
ଡକ୍ଟର ଟିକେ
ସେଇ ଯୋଉ
ହେଇଗଲାଣି।
ରୁହନ୍ତୁ,
ମିଥ୍ୟା ପ୍ରହସନ, ମଧ୍ୟପ୍ରଦେଶରେ କାହା ସରକାର ଅଛି?
ଆପଣ ମିଥ୍ୟା ପ୍ରହସନ ନୁହେଁ। ଆପଣ
ଟିକେ ମୁଁ ଯିବି ସେଠି।
ମଧ୍ୟପ୍ରଦେଶ ଅଡିଓ କ୍ଲିପ ଯୋଉ ଆପଣ ମାନେ ତିଆରି କଲେ, ସେ ତିଆରି ଆପଣ ମାନେ କରିଥିଲେ ନା?
ଅର୍ଚ୍ଚନା ନାୟକଙ୍କ ବିଷୟରେ କୁହନ୍ତୁ। ଆପଣଙ୍କର ଯୋଉ ମନ୍ତ୍ରୀ ମାନେ କମ୍ପ୍ରମାଇଜ ଅଛନ୍ତି, ସେମାନେ ରେଜିଗ୍ନେସନ ଦେବେ କି ଆଜି?
ଆପଣ ମାନେ ଶୁଣନ୍ତୁ, ଆପଣ ମାନେ ଓଡିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର
ନା।
ଓକେ ଓକେ, ଡକ୍ଟର ମିଶ୍ର ଟିକେ, ଡକ୍ଟର
ଆପଣ ଏଇଟା କିଛି ହେଲା ମାନେ ଆପଣ
ଶୁଣନ୍ତୁ,
ମିଶ୍ର,
ଗୁଜୁରାଟ ସହିତ ଭଲ
ମୁଖ୍ୟମନ୍ତ୍ରୀଙ୍କର ଯୋଉ ଛବି
ଡକ୍ଟର ମିଶ୍ର
ମଡେଲ କମ୍ପେୟାର କରିବେନି।
ରହିଛି ତାଙ୍କୁ ବଦନାମ କରିବା ପାଇଁ ଇଏ ଯୋଉ ପ୍ରହସନ ଚଲେଇଛନ୍ତି
ଟିକେ ରୁହନ୍ତୁ, ଟିକେ ଡକ୍ଟର ଟିକେ ରୁହନ୍ତୁ। ମୁଁ ଜିନେଶ ଦାସ,
ସିଏ
ତାକୁ
ଜ୍ୟୋତ୍ସ୍ନା ପରିଡ଼ା,
କହିବେ ସୁଧାଂଶୁ
ଟଲରେଟ ହବ ନାହିଁ
ଜ୍ୟୋତ୍ସ୍ନା ପରିଡ଼ା,
ବାବୁ, ସିଏ କହିବେ, ମୁଁ କହିବିନି
ଆଜ୍ଞା, କେବେ ବି ଟଲରେଟ
ମୁଁ କହିବି, ଯିବି
ନେଗେଟିଭ।
ହବନି,
ମୁଁ ଚୁପ୍ ରହିଲି, ସିଏ
ଯିବି, ଆପଣ ଫେରିବି,
କେବେ ବି
କାହିଁ କହିବେ?
ମୁଁ ଫେରିବି। ଜ୍ୟୋତ୍ସ୍ନା
ସିଏ
ଟଲରେଟ ହବ ନାହିଁ।
ଟିକେ, ଜ୍ୟୋତ୍ସ୍ନା
ଆପଣ
କହୁଛନ୍ତି, ଆପଣ କିଛି
ପରିଡ଼ା
ଦେଖିବେ 6 ତାରିଖ ଦିନ,
କହୁନାହାନ୍ତି।
ଟିକେ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ଆପଣ ଦେଖିବେ 6 ତାରିଖ।
ଆପଣ ଯଦି ତାକୁ ଚୁପ୍ ରଖିବେ, ମୁଁ ଚୁପ୍ ରଖିବି।
ଜିନେଶ ଦାସ, ଜିନେଶ ଦାସ, ଜିନେଶ ଦାସ, ଜିନେଶ ଦାସ, ବାସ୍ତବରେ କଣ ଜଣା ପଡ଼ିଲା ଏଥରକ ଯାହା ବି ଭୋଟ ଗ୍ରହଣ ହେଇଛି ସେଥିରୁ କଂଗ୍ରେସ କଣ ଜାଣିବାକୁ ପାଉଛି, କୁଆଡେ ଯିବ ରେଜଲ୍ଟ ଏଥରକ?
ସେ କହିବେ ତ ମୁଁ କହିବି ନିଶ୍ଚିତ।
ଦେଖନ୍ତୁ, ସର୍ବପ୍ରଥମେ ଆମେ ଗୋଟେ କଂଗ୍ରେସର, ଆମେ ଯେତେବେଳେ ବୁଲିଲୁ, ସମସ୍ତେ କଂଗ୍ରେସର କର୍ମକର୍ତ୍ତା ଆମେ ମଧ୍ୟ ଯାଇଥିଲୁ, ପିସିସି ସଭାପତି ଯାଇଥିଲେ।
ହଁ
ତେଣୁ କେଉଁଠି ନା କେଉଁଠି କଂଗ୍ରେସର ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଉପରେ ଧାମନଗରବାସୀ କଂଗ୍ରେସ କର୍ମୀମାନେ ଆସ୍ଥାଭାଜନ କଲେ।
ହଁ,
ଆମେ ସେତିକି ଫିଲ୍ କଲୁ। କଂଗ୍ରେସ କର୍ମୀମାନେ ଡାକିକି ବି କହିଲେ, ଜନସାଧାରଣ ସାଧାରଣ ଲୋକ ବି ସେ ବି ଡାକିକି କହିଲେ, ବହୁତ ମାନେ ପ୍ରସ୍ତାବ ଦେଲେ, ଆମେ ବହୁତ ଜିନିଷ କାମ କରୁଛୁ। ତେଣୁ ଧାମନଗର ପ୍ରଥମରୁ କହି ଆସୁଛୁ ଗୋଟେ ସ୍ୱାଭିମାନ ମାଟି। ତେଣୁ ସେଠି ବହୁତ ଜିନିଷ ବିଗତ ଦିନରେ ବହୁତ ଜିନିଷ ଇତିହାସ ସୃଷ୍ଟି କରିଛି ବିଗତ ଦିନରେ ବି ଧାମନଗର। ତେଣୁ ଆମେ ଆଶା କରୁଛୁ ଯେ ଧାମନଗର ଗୋଟେ ନିଶ୍ଚୟ ସ୍ୱାଭିମାନ ସହିତ ଗୋଟେ ଭଲ ପ୍ରାର୍ଥୀ ଆମର ଦିଆଯାଇଛି, ବାବା ହରେକୃଷ୍ଣ ସେଠୀ ବହୁତ ଭଲ ପ୍ରାର୍ଥୀ।
ଓକେ,
ତେଣୁ ତାଙ୍କୁ ଆସ୍ଥାଭାଜନ ହବୁ, ନିଶ୍ଚୟ ପରିମାଣରେ ତାଙ୍କୁ ଭୋଟ ଦେଇଥିବେ।
ହଁ,
ଆଜି ଭୋଟିଂ ଯାହା ପ୍ୟାଟର୍ନ ଆସୁଛି, ଆମେ ଆଶାବାଦୀ ଅଛୁ, ଆମେ ନିଶ୍ଚୟ ବିଜୟ ଲାଭ କରିବୁ।
ଓକେ। ମୁଁ ପୁଣି ତ ଜ୍ୟୋତ୍ସ୍ନା ପରିଡ଼ା ଆପଣଙ୍କ ଯିବାକୁ ଚାହିଁବି। ବାସ୍ତବରେ ଆପଣ ବି ଦାବି କରୁଛନ୍ତି ଏବଂ ବିଜେପି ମଧ୍ୟ ଦାବି କରୁଛନ୍ତି ନାଇଁ ଲୋକଙ୍କ ମୁଡ୍ ଯାହା ଅଛି ତାଙ୍କ ଦଳକୁ ଭୋଟ ଆସିଛି, ଆପଣ ମଧ୍ୟ କହୁଛନ୍ତି ଆପଣଙ୍କ ଦଳକୁ ଭୋଟ ଆସିଛି। ଆପଣ କୋଉ ହିସାବରେ ଆଧାର କହୁଛନ୍ତି କି ପ୍ରସଙ୍ଗକୁ ନେଇକି ଲୋକେ ଭୋଟ ଦେଇଛନ୍ତି ନା ପ୍ରାର୍ଥୀତ୍ୱର ବ୍ୟକ୍ତିତ୍ୱକୁ ଦେଖି ଭୋଟ ଦେଇଛନ୍ତି ଏଥରକ?
ଆଜ୍ଞା, ଧାମନଗରବାସୀ 5 ଦଶନ୍ଧି ପରେ ଗୋଟେ ମହିଳାକୁ ପାଇଛନ୍ତି, ଯିଏକି ମହିଳା ନେତୃତ୍ୱ ନେବାରେ ଯୋଉ ଆପଣ ଦେଖିବେ ଲାଷ୍ଟ, ଆପଣ ଯେତେ ଆମେ ସବୁବେଳେ କହିଛୁ ମହିଳାମାନଙ୍କୁ ଯୋଉ ଅଗ୍ରାଧିକାର ଦିଆହେଇଛି ରାଜନୈତିକ ସ୍ତର କୁହନ୍ତୁ ଏବଂ ସାମାଜିକ ସ୍ତର କୁହନ୍ତୁ ଏବଂ ଫାଇନାନ୍ସିଆଲି ଯୋଉ ଏମ୍ପାୱାର କରାହେଉଛି, କାହିଁକି ମହିଳା ଯଦି ସମାନ ପରିମାଣରେ ଆମର ରାଜନୀତିରେ ଆସିବେ, ସମାଜରେ ରହିବେ, ଇକୋନୋମିକାଲି ବାଲାନ୍ସ ହବ, ତାହେଲେ ଆମ ରାଜ୍ୟର ଅଗ୍ରଗତି ହବ।
ଓକେ, ହଁ,
ଯଦି ଧାମନଗରବାସୀ 5 ଦଶନ୍ଧି ପରେ ଗୋଟେ ମହିଳାକୁ ପାଇଛନ୍ତି ଯିଏ ନେତୃତ୍ୱ ନେବେ ଏବଂ ନେତୃତ୍ୱ ଯିଏ ବି ଜଣେ ମଧ୍ୟବିତ୍ତ ଶ୍ରେଣୀର ଜଣେ ମହିଳା ଯିଏକି ଆକ୍ସେସିବୁଲ ହେଇପାରିବେ, ଲୋକମାନଙ୍କ ସହିତ ରହିକି କାମ କରିପାରିବେ, ଯେହେତୁ ସେ ଗାଁରେ ସବୁବେଳେ ରହୁଥିଲେ, ଲୋକମାନଙ୍କର ସମସ୍ୟାକୁ ଜାଣିଥିଲେ, ଗାଁର ପ୍ରତ୍ୟେକ ସମସ୍ୟାକୁ ନେଇକି ରାଜଦରବାରରେ କେମିତି ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ସେ ଯୋଉ ସତ୍ସାହସ ରଖିଛନ୍ତି, ତାକୁ ଆଜି ସମସ୍ତେ ନିହାତି ଭାବରେ ତାଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ଗୋଟେ ମହିଳା, ଗୋଟେ ମା ଯିଏକି ଚୁଲି ମୁଣ୍ଡରୁ ତାର ରାଜନୀତି ଷ୍ଟାର୍ଟ ହୁଏ, ଘରେ ଯେତେବେଳେ ପରସିଥାଏ ଖାଦ୍ୟ ସମସ୍ତଙ୍କୁ ପରସିଥାଏ, ଯେତେବେଳେ ମହିଳାଟିଏ କୌଣସି ଅଳ୍ପ କିଛି ଜିନିଷକୁ ଆଣିଥାଏ ଘରର ପ୍ରତ୍ୟେକ ପରିବାର ବର୍ଗକୁ ଦିଏ। ଏବଂ ଗୋଟେ ମହିଳା ସବୁବେଳେ ଦେଖିବେ ଲୋକମାନଙ୍କ ସେବା କରିବା, କାରଣ ସେଇଟା ଘରୁ ହିଁ ତାର ଷ୍ଟାର୍ଟ ହୁଏ। ତ ଏ ଯୋଉ କେସ୍କୁ ନେଇକି ଆପଣ ଦେଖିବେ ମହିଳାମାନେ ସବୁ ଜାଗାରେ ଏତେ ଜାଗ୍ରତ ହେଇଛନ୍ତି ଯେ ଗୋଟେ ମା ଯିଏ ଆମ ପାଇଁକା ଆଗାମୀ ଦିନରେ।
ହଁ, ଆପଣଙ୍କ ହିସାବରେ ଯେହେତୁ ଜଣେ ମହିଳାଙ୍କୁ ଆପଣ ପ୍ରାର୍ଥୀ ଦେଇଛନ୍ତି, ସେଇ ହିସାବରେ ଆପଣ
ନାଇଁ ଆଜ୍ଞା, ମୁଁ ଏଇଟା ଗୋଟିଏ ପଏଣ୍ଟ କହିଲି।
ଓକେ,
ଆପଣଙ୍କର ସେକେଣ୍ଡ ପଏଣ୍ଟ ହେଉଛି ବିଜୁ ଜନତା ଦଳକୁ ଭୋଟ ମାଗିବାର କିଛି ଆବଶ୍ୟକ ନାହିଁ, କାରଣ ଲୋକମାନେ ସଦା ସର୍ବଦା ଦେଖୁଛନ୍ତି ବିଜୁ ଜନତା ଦଳ 365 ଡେଜ୍ କ'ଣ କରୁଛି।
ହଁ, ଓକେ,
ବର୍ତ୍ତମାନ ଆମେ ଖାଲି ଷ୍ଟୁଡିଓରେ କଥା କହିବାନି, ଆମେ ଦେଖୁଛୁ ଗୋଟିଏ ସାମାଜିକ ଆନ୍ଦୋଳନରେ ବିଜୁ ଜନତା ଦଳ ପହଞ୍ଚି ସାରିଛି। ଆଜି ରକ୍ତ କଥା କୁହନ୍ତୁ, ଯୋଉ ଆପଣ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ରକ୍ତ ଯୋଗାଇବା କୁହନ୍ତୁ, ଗଛ ଲଗେଇବା କୁହନ୍ତୁ, ଇଏ ଯୋଉ ସମାଜର ଯୋଉ ସେବା, ଯୋଉଠିକି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ଯେ ଲୋକମାନେ ଆମକୁ ସେବା କରିବା ପାଇଁ ଯୋଉ ସମୟ ଦେଇଛନ୍ତି। ଆପଣମାନେ ଦେଖିଥିବେ ସେଇ ଯୋଉ ଆମର ଲାଷ୍ଟ ଯୋଉ ଥିଲା ସିଏମଙ୍କର ସ୍ପିଚ୍ ଥିଲା, ସେଥିରେ ସେ ଗୋଟିଏ କଥା ଉଲ୍ଲେଖ କରିଥିଲେ ଯେ ଧାମନଗରବାସୀ ଆପଣଙ୍କ 2022 ପୌର ନିର୍ବାଚନ ଏବଂ ପଞ୍ଚାୟତ ଯୋଉ ଭୋଟ ଥିଲା ସେଥିରେ ବିଜୁ ଜନତା ଦଳକୁ ସେବା କରିବା ପାଇଁ ଗୋଟେ ସୁଯୋଗ ଦେଇଥିଲେ। ତ ଯାହାକି ଆଜି ବି ଦେଖନ୍ତୁ ଗୋଟେ ଉପନିର୍ବାଚନ ସମୟ ଆମେ ସେବା କରିବା ପାଇଁ ଏବଂ 18 ମାସ ଭିତରେ ଏଇଟା ତ ଆମେ 2024କୁ ଓହ୍ଲେଇବା ସେତେବେଳେ ତ ଅଲଗା କଥା ହବ, କିନ୍ତୁ ଏବେ ଯୋଉ ରହିଛି 18 ମାସ, ସେ 18 ମାସ ଭିତରେ ଯୋଉ 5 ବର୍ଷର କାମ ହେଇପାରିନି ସେ କାମଟାକୁ କେମିତି ତ୍ୱରାନ୍ୱିତ କରାଯିବ ସେ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସ୍ପିଚ୍ ମାଧ୍ୟମରେ ଲୋକମାନଙ୍କୁ କହିଥିଲେ।
ଓକେ,
ତ ଇଏ ସବୁ କଥା ତାପରେ ଆପଣ ଦେଖନ୍ତୁ, ଯେହେତୁ ମୁଁ ସେ ଅଞ୍ଚଳରେ ଆଜି ଅବଜର୍ଭର କାମ କରୁଥିଲି, ମୁଁ ଆଜ୍ଞା ପ୍ରତ୍ୟେକ ମହିଳା, ଯୁବ, ଛାତ୍ର ସମସ୍ତଙ୍କ ସମାବେଶ ମୁଁ ନିଜେ ହ୍ୟାଣ୍ଡେଲ କରିଛି।
ହଁ,
ଏବଂ ଗୋଟେ ମହିଳାକୁ ମୁଁ ଯେତେବେଳେ ଦେଖିଛି, ଯଦି 100ଟା ମହିଳା ମୋ ମିଟିଂରେ ଥାଆନ୍ତି, ତା ଦେହରୁ 99 ପାଖାପାଖି ମହିଳା ସେମାନେ ମୋର ହାତ ଉଠେଇଲେ କି ବିଏସ୍କେୱାଇ କାର୍ଡର ଯୋଉ ସେମାନେ ନେଇଛନ୍ତି, ଯୋଉ ଲାଭ ହେଇଛି ତାଙ୍କର। ଏବଂ ଗୋଟେ ପୁରୁଷ ବି ସେତେବେଳେ ମୁଁ ଯେତେବେଳେ ସବୁ ଗୁରୁଜନ ମାନଙ୍କ ପାଖରେ ମିଟିଂ କରିଥିଲି, ଗୁରୁଜନ ମାନେ ବି ସେଥିରେ କହିଥିଲେ କି ଯେତେବେଳେ ଗୋଟିଏ ଘରର ମାନେ ମଧ୍ୟବିତ୍ତ ହଉ, ଗୋଟେ ଗରିବ ଶ୍ରେଣୀର ଲୋକଟିଏ ଚିନ୍ତା କରେ ଯେତେବେଳେ ହେଲ୍ଥକୁ ନେଇକି ମେଡିକାଲ ପର୍ଯ୍ୟନ୍ତ ଯିବା ପାଇଁ ହେଲେ ତାକୁ ବିଭିନ୍ନ ପ୍ରକାର କଥା ଲୋନ୍ ନେବାକୁ ପଡେ, ଧାର ଉଧାର ଭିତରେ ସେ ନିଜକୁ ମାନେ କୋଉଠି ନା କୋଉଠି।
ଆପଣଙ୍କ କହିବା ସରକାରଙ୍କ ଯୋଜନା ସେଇଟା ଗୋଟେ ଦିଗ ମଧ୍ୟ।
ଆଜ୍ଞା ସରକାରଙ୍କର ଯୋଉ ରହିଛି ଆଜ୍ଞା ଦେଖନ୍ତୁ, ଏଇଟା ହଉଛି ପିପୁଲ୍ସ ଗଭର୍ଣ୍ଣମେଣ୍ଟ।
ହଁ ହଁ, ଓକେ,
ଆମେ ସବୁବେଳେ କହୁଛୁ ଓଡ଼ିଶାର ଯୋଉ ବିଜୁ ଜନତା ଦଳ ସବୁ ଓଡ଼ିଶାବାସୀଙ୍କ ପାଇଁ ବଳ।
ଆପଣ କହୁଛନ୍ତି ସେଇ ଆଧାରରେ ଆପଣ ଥରେ ଭୋଟ ପାଉଛନ୍ତି, ତିନୋଟି ଦିଗ।
ଏବଂ ଆପଣ ଦେଖିବେ ନମ୍ବର ଅଫ ବେନିଫିସିଆରିଜ ଆମର ଯେତିକି ଅଛନ୍ତି, ପ୍ଲସ୍ ଆପଣ ଦେଖିବେ ଖାଲି ଯେ ଆମେ ଇଲେକ୍ସନ ସମୟରେ ଲୋକମାନଙ୍କ ପାଖରେ ପହଞ୍ଚୁ ସେ କଥା ନୁହେଁ, ପ୍ରତ୍ୟେକ ଟାଇମରେ ଆମର ତୃଣମୂଳ ସ୍ତରରୁ ସଂଗଠନ ରହିଛି।
ହଁ ହଁ, ଓକେ,
ସେଠି ୱାର୍ଡ ଲେବୁଲ କୁହନ୍ତୁ ଏବଂ ଆପଣଙ୍କର ପଞ୍ଚାୟତ କୁହନ୍ତୁ, ଆପଣଙ୍କର ବ୍ଲକ କୁହନ୍ତୁ, ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଯୋଉ ଲେବୁଲ ଅଛି ସେଥିରେ ୱିଙ୍ଗ ବି ଅଛନ୍ତି।
ହଁ, ଓକେ। ଆପଣ ତିନି ଚାରୋଟି ଦିଗ କଥା କହିଲେ, ଯୋଉ ଦିଗ ଆଧାରରେ ଆପଣ କହୁଛନ୍ତି ଲୋକେ ଆପଣଙ୍କୁ ଭୋଟ ଦେଇଛନ୍ତି।
ସେ ୱିଙ୍ଗରେ ମହିଳା, ଯୁବ, ଛାତ୍ର ଏବଂ ସିନିୟର ସିଟିଜେନ। ତ ସେମାନେ ବି କୌଣସି ଗୋଟେ ଲାଷ୍ଟରେ ଯୋଉ ମାଟି ଅପେକ୍ଷା କରିଛି ତାର ବେନିଫିଟ ନବା ପାଇଁ ବା ଯୋଉ ରହିଛି କାର୍ଯ୍ୟକ୍ରମ ତାକୁ ବି ଦବା ପାଇଁ ଆମର ସଂଗଠନ ରହିଛି।
ହଁ, ଓକେ, ହଁ,
ଆଉ ସଂଗଠନ ସବୁବେଳେ 24x7 କାମ କରିଚାଲିଛି।
ଓକେ,
ଖାଲି ନୁହେଁ ଯେ ଆମେ ଇଲେକ୍ସନ ସମୟରେ ଆଜି ଯାଇକି ଧାମନଗରରେ କିଛି ମା ମାନଙ୍କୁ କଥା ହଉଛୁ ନା, ନହେଲେ ତ ଆମ ମାନଙ୍କୁ ଲୋକମାନେ କେମିତି ଆକ୍ସେପ୍ଟ କରୁଥିଲେ।
ନିଶ୍ଚୟ ଫେରିବି ଆପଣଙ୍କୁ, ଫେରିବି ଆପଣଙ୍କ ପାଖକୁ, ଫେରିବି,
ଆଜ୍ଞା ଦେଖନ୍ତୁ ସେଇ ଆଜ୍ଞା
ଦେଖନ୍ତୁ, ଆପଣ ଡିବେଟରେ କେବଳ ସବୁ ଦେଲେ ହବନି, ଆମକୁ ବି କହିବା ପାଇଁ
ହଁ, ଫେରିବି, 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 ହଁ ହଁ ହଁ,
ଗୋଟେ ଗୋଟେ ଗୋଟେ
ଉତ୍ତର ରଖିବା ପାଇଁ।
ଆଜ୍ଞା ମତେ ଯେତେବେଳେ କହିଥିଲେ ମୁଁ
ନା, ସେଇଟା
ଟିକେ ଟିକେ ଟିକେ, ହଁ,
କହିଲି ଆଜ୍ଞା।
ମତେ ଏଇନା କହିବାର
ଟିକେ ଟିକେ,
ଆଜ୍ଞା ଆଜ୍ଞା ଆଜ୍ଞା
ପ୍ରତିକ୍ରିୟା।
ଦିନେଶ ଦାସ, ଦିନେଶ ଦାସ,
ଆମର ଗୋଟିଏ ପ୍ରଶ୍ନ, ଭାରତୀୟ ମାନେ ବିଜୁ ଜନତା ଦଳର ପ୍ରବକ୍ତାଙ୍କୁ ଗୋଟେ ପ୍ରଶ୍ନ। ସେ ତ କହିଲେ ସୁନ୍ଦର ଭାବେ କହିଲେ 24/7 ଆମେ କାମ କରୁଛୁ, 365 ଦିନ କାମ କରୁଛୁ, ସବୁ ଯୋଜନା ଲୋକ ଜନ ଆନ୍ଦୋଳନ ଯାହା ମୁଖ୍ୟମନ୍ତ୍ରୀ ଚିରାଚରିତ ଢଙ୍ଗରେ ଯାହା ପ୍ରଚାର ହେଇଛି ବିଜୁ ଜନତା ଦଳ ତରଫରୁ ସେ ସେୟା ହିଁ ଉପାଖ୍ୟାନ କଲେ।
ଆଜ୍ଞା ପ୍ରଚାର ନୁହେଁ ଏଇଟା,
ନାଇଁ, ସେୟା କଲେ। ନା ନା ନା
ଆପଣ କାହିଁ କହୁଛନ୍ତି?
ଆପଣଙ୍କର ଲୋକମାନେ ବି,
ନା ନା, ରୁହନ୍ତୁ ରୁହନ୍ତୁ ରୁହନ୍ତୁ
ଆପଣ
ଆପଣଙ୍କର
ରୁହନ୍ତୁ
ବିପକ୍ଷକୁ ବି ଶୁଣିବା ପାଇଁ ମ୍ୟାଡାମ
ଦେଖନ୍ତୁ,
ରୁହନ୍ତୁ ରୁହନ୍ତୁ,
ଓକେ,
ଆପଣଙ୍କର
ଚାହୁଁନାହାନ୍ତି,
ମ୍ୟାଡ଼ାମ ମ୍ୟାଡ଼ାମ
ଲୋକମାନେ ବେନିଫିଟ
ବିପକ୍ଷକୁ ବି ଶୁଣି
ଶୁଣନ୍ତୁ ଶୁଣନ୍ତୁ, ଆରେ
ପାଇଛନ୍ତି ଭାଇ,
ଦିଅନ୍ତୁ ନା।
ଟିକେ
ଶୁଣନ୍ତୁ, ଟିକେ
ଏଇଟା ପ୍ରଚାର
ସୁଧାଂଶୁ ବାବୁ,
ଟିକେ ରୁହନ୍ତୁ।
ନୁହେଁ
ଏମିତି ହବନି।
ଟିକେ
ବିପକ୍ଷ
ହେଲା, ଆପଣ ଯାହା
ଟିକେ ଟିକେ,
ସମସ୍ତଙ୍କୁ
ଚିରାଚରିତ ପ୍ରଚାର ଘୋଷା
ତାଙ୍କୁ କହିବାକୁ ଦିଅନ୍ତୁ,
ନିଜର ତର୍କ
ଯାହା,
କହିବାକୁ ଦିଅନ୍ତୁ,
ଭାଇ।
ରଖିବାକୁ ସୁଯୋଗ ଦିଅନ୍ତୁ।
ଆରେ ଆରେ ଶୁଣନ୍ତୁ,
ଭାଇ ଗୋଟେ
କହିବାକୁ
ନା,
ଷ୍ଟେଟମେଣ୍ଟ କହିଲେ
ଦିଅନ୍ତୁ।
ଷ୍ଟେଟମେଣ୍ଟ ନୁହେଁ, କହିବା ପାଇଁ
ଆରେ ଶୁଣନ୍ତୁ,
ଓକେ
ଦିଅନ୍ତୁ, କହିବା ପାଇଁ ଦିଅନ୍ତୁ, ତାପରେ
କହିବାକୁ ତ ଦିଅନ୍ତୁ ନା, କହିବାକୁ
ଭାଇ କହିଲେ ଆପଣ
କହିବେ।
ଦିଅନ୍ତୁ ନା।
ପ୍ରଚାର କରୁଛନ୍ତି।
ନା,
ଆରେ
ଓକେ ଓକେ,
ଆପଣ କହିଲେ ସମସ୍ତେ, ଗଣତନ୍ତ୍ରରେ ସମସ୍ତେ କହିବେ,
ପ୍ରଚାର ଆପଣଙ୍କର ଯାହା ଏଇ
ଟିକେ
ଯାହା ସମସ୍ତଙ୍କ ମୁହଁ ତ ଚୁପ୍
ଯୋଉ ଜିନିଷଟା ଆପଣ କହିଲେ,
ହଁ,
କରିପାରିବେନି ମ୍ୟାଡାମ।
ଏଇଟା ଆପଣ ବିଜୁ ଜନତା ଦଳର ସବୁ ଜାଗାରେ କୁହାଯାଉଛି, ସମସ୍ତେ କହିଲେ, ଆପଣ ସେଟା କହିଲେ, ଏଥିରେ କିଛି ଗୋଟେ ଏଇଟା ଆପଣଙ୍କ ଗୋଟିଏ ସିଷ୍ଟମରେ କୁହାଯାଉଛି।
ଆଜ୍ଞା କୁହାଯିବ କେମିତି, କାମଟା ମୁଁ କରୁଛି କହିବିନି ଆଜ୍ଞା, ଦଳ କାମ କରୁଛି।
ଶୁଣନ୍ତୁ, ଆରେ ମୋର ପ୍ରଶ୍ନଟା ଶୁଣନ୍ତୁ,
ସୁଧାଂଶୁ ବାବୁ, ଯେତେବେଳେ
ଯିବି ଯିବି,
ଆରେ ପ୍ରଶ୍ନଟା ଶୁଣନ୍ତୁ
ସମସ୍ତଙ୍କୁ ତର୍କ ରଖିବା ପାଇଁ
ମୁଁ ଯିବି, ଆପଣ ଯିବି, ମୁଁ ଯିବି, ଆପଣ ଯିବି, ଆପଣ ଯିବି, ହଁ,
ମ୍ୟାଡ଼ାମ, ଟିକେ ମ୍ୟାଡ଼ାମ ପ୍ରଶ୍ନଟା ଶୁଣନ୍ତୁ, ମୁଁ ଆମ ପ୍ରଶ୍ନଟା ଶୁଣନ୍ତୁ।
ଆଜ୍ଞା
ଆପଣ କହିଲେ ଆମେ ସେଟା ଗ୍ରହଣ କଲେ, ଆପଣ ଜନପ୍ରିୟ ଜନ ଆନ୍ଦୋଳନ କଲେ, ଇଏ କଲେ, ଯାହା କହୁଛନ୍ତି ଠିକ୍ ଅଛି, ଆମେ ତାକୁ ଆପଣ କହୁଛନ୍ତି କହିବାର କିଛି ଅସୁବିଧା ନାହିଁ।
ଓକେ,
ଆମର ଗୋଟେ ପ୍ରଶ୍ନ ହେଉଛି, ଯଦି ଆପଣ ସବୁବେଳେ କରୁଛନ୍ତି, ଜନ୍ମଠୁ ମୃତ୍ୟୁ ଯାଏ କେଉଁ ଯୋଜନା ତ ଆପଣ ବାକି ରଖିନାହାନ୍ତି, ସବୁ ଯୋଜନା ତ ଲାଗୁ ହେଉଛି, ତାହେଲେ ମୋର ପ୍ରଶ୍ନ ହେଉଛି, ତାହେଲେ ଆପଣଙ୍କର ଆବଶ୍ୟକତା କ'ଣ ଅଛି ମାଳ ମାଳ ନେତା ଯାଇକି ବା ଇଲେକ୍ସନ ହଉ ରେ ଯାଇକି ଠୁଳ କରିବା?
ତ
ଆପଣଙ୍କର କ'ଣ ଆବଶ୍ୟକତା ଅଛି SHG group ମାଧ୍ୟମରେ ପଇସା ବାଣ୍ଟିବା?
ଆଜ୍ଞା ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ, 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 ଶୁଣନ୍ତୁ।
ଯାହା ଭିଡ଼ିଓ କ୍ଲିପ୍ସ ଆସୁଛି, ଗଣମାଧ୍ୟମରେ ଆସୁଛି, ଯଦି
ଓକେ,
ଏଇଠି ମତେ
ଭୁଲ
ମୁଁ ଯିବି, ଆପଣ ଯିବେ,
ବିଜୁ ଜନତା ଦଳ ଖାଲି ଇଲେକ୍ସନ
ତାହେଲେ
ଖାଲି ଗୋଟେ
ସମୟରେ
ଆମକୁ ସେଇଟା ସ୍ପଷ୍ଟ
ରିଆକ୍ସନ।
ଯେ ମାଳ ମାଳ ଥାଏ ସେ କଥା ନୁହେଁ ଆଜ୍ଞା।
କରନ୍ତୁ।
ଓକେ,
ନାଇଁ ନାଇଁ,
ସେଇଟା ହଉଛି ବାସ୍ତବିକ ଚିତ୍ର ମ୍ୟାଡାମ।
ଆମର
ଆପଣ କେତେ ଦିନ
ସେଇ ଅଞ୍ଚଳରେ ତ କାମ ହଉଛି, ସେ ଲୋକ କରିବେ।
ବର୍ଷକ ସାରା ସେ ଅଞ୍ଚଳର ବିକାଶ ପାଇଁ ଗୋଟେ ଅବଜର୍ଭର ବି ଥାଏ ଏବଂ ସେ ଆଜ୍ଞା ନାଇଁ ନାଇଁ ନାଇଁ, ଆରେ ଆପଣ
ଅଲଗା ଜିଲ୍ଲାରୁ ଅଲଗା ଇଏରୁ ଏତେ ମାଳ ମାଳ ନେତାଙ୍କୁ ନେଇକି ମାଳ ପ୍ରଚାର ଆବଶ୍ୟକତା କ'ଣ?
ଓକେ, ଟିକେ, ହଁ ହଁ,
ଇଲେକ୍ସନ ଗୋଟେ ପ୍ରକ୍ରିୟା, ଇଲେକ୍ସନରେ ଖାଲି ଆପଣ ମାନେ
ଆପଣ ତ କରୁଛନ୍ତି,
ବୁଝିଲି, ମୁଁ
ଯିବେ?
ଆମର ତ ଲୋକ ଅଛି,
ଫେରିବି
ଯୋଉଠି
କରୁଛନ୍ତି, ଆବଶ୍ୟକତା କ'ଣ?
ଟିକେ ଦିନେଶ ଦାସ, ଟିକେ ଜଣେ ଜଣେ ଜଣେ, ହଁ,
ଓଡିଶା ସରକାର ପ୍ରତ୍ୟେକ ଜିଲ୍ଲାର ଉତ୍ତରଦାୟିତ୍ୱ ନେଇଛନ୍ତି ବିକାଶ କରିବା କଥା
ନାଇଁ, ଆପଣ ସବୁ
ତାହେଲେ
କୁହନ୍ତୁ କି
ନିର୍ବାଚନରେ 127ଟା ଅଞ୍ଚଳ ନୁହନ୍ତି,
କମିଟି ଇଲେକ୍ସନ ଆପଣ ଦଳ କାହିଁ ଅଛନ୍ତି?
ଓକେ,
କିମ୍ବା ଆପଣଙ୍କର
ଭୋକରେ ଲୋକ କାହିଁ
ତାହେଲେ କ'ଣ ଆପଣ ନୁହନ୍ତି?
ବିଭିନ୍ନ ପ୍ରକାର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଯେତେବେଳେ ଆମେ
ଟିକେ ଟିକେ ଜଣେ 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 ଜଣେ,
କିଛି ତ
ନାଇଁ,
କରୁଛୁ,
ଦେଖାଯାଉନି,
ଜନଗଣନା କାର୍ଯ୍ୟକ୍ରମ ହଉଛି ଯଦି ମ୍ୟାଡାମ, ତାହେଲେ ଆପଣ ଏତେ ଆତଙ୍କିତ କାହିଁକି?
ସେ ଜାଗାରେ ଆମେ ପଶିବୁନୁ କଣ ଆପଣ ପଶିବେ? ଆମେ ଆଜ୍ଞା ଦେଖନ୍ତୁ, ଆମେ
ଆପଣ
ଆପଣଙ୍କର ଦଳର
ଯେତେବେଳେ
ଏତେ
ଟିକେ ଟିକେ,
ସଂଗଠନ ଅଛି ଆପଣ କହୁଛନ୍ତି,
ଆପଣ ମାନେ କାହିଁ ଯାଉଛନ୍ତି?
ଆପଣ
ଆପଣ
ଜଣେ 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 ଜଣେ,
ଆପଣଙ୍କ ଦଳର ସଂଗଠନ
ଦୁଃଖ ପଡୁଛି, ଆପଣ ଯାଉନାହାନ୍ତି?
ଟିକେ ଜଣେ ଜଣେ କୁହନ୍ତୁ।
ଆପଣ ଦୁଃଖ ଟାଇମରେ ଯାଉନାହାନ୍ତି କାହିଁକି?
ଆମେ ଯାଉଛୁ, ନାଇଁ ଆମେ ଦୁଃଖରେ ଯାଉଛୁ ନ ଯାଉଛୁ,
ଆପଣ ଖାଲି ଇଲେକ୍ସନ କଂଗ୍ରେସ, ଶୁଣନ୍ତୁ, କଂଗ୍ରେସର ତ ଏମିତି କିଛି ସତ୍ତା ନାହିଁ ଆଜ୍ଞା। ସାଧାରଣ
ସତ୍ତା
ବିଜୁ ଜନତା
ନିର୍ବାଚନରେ
ସତ୍ତା ସତ୍ତା ସତ୍ତା
ଦଳ ଯୋଉମାନେ ସେ
ଓକେ ଓକେ, ଜଣେ ଜଣେ ଜଣେ
ଆଜ୍ଞା, ବିଜୁ
ଧାମନଗରରେ
କରି, ଜଣେ ବୁଝି,
ଜନତା ଦଳ ଉତ୍ପତ୍ତି ହେଇଛି
କଂଗ୍ରେସ
ଓକେ,
କଂଗ୍ରେସରୁ। ଯାହାର ନାଁରେ ଆପଣଙ୍କ ଦଳ
4.42% ଓନ୍ଲି ଯେତେବେଳେ ପାଇଥିଲେ ଆଜ୍ଞା,
ଅହଙ୍କାର ଆପଣ
ହେଇଛି, ବିଜୁ
ପୌର ନିର୍ବାଚନ
ସମସ୍ତଙ୍କୁ କରିବା
ଜନତା ଦଳ ଯାହା
ଆଉ ପଞ୍ଚାୟତ
ଟିକେ ଟିକେ ଟିକେ
ନାଁରେ ହେଇଛି
ନିର୍ବାଚନରେ
ଟିକେ,
କିଛି କାମ ନାହିଁ।
ସେ ହଉଛନ୍ତି କଂଗ୍ରେସରୁ
ଆପଣ ମାଟି କାମୁଡିକି ପଡିଥିଲେ।
okay okay okay
ଯାଇଛନ୍ତି, କଂଗ୍ରେସରୁ ଅତୀତ
ଆପଣ କଣ କହିବେ ଆଜ୍ଞା?
ସୁଧାଂଶୁ
ହେଇଛି।
ଆପଣ ଚିନ୍ତା କରନ୍ତୁ,
ବାବୁ, ବିଜୁ
କଂଗ୍ରେସ ବିଜୁ
ଟିକେ ଟିକେ,
ଜନତା ଦଳ
ସେକେଣ୍ଡରେ ରହିବେ କି ଥାର୍ଡରେ ରହିବେ?
ଜନତା ଦଳ ଉତ୍ପତ୍ତି କଂଗ୍ରେସରୁ,
ଛାଡ଼ିଲେ
ଓକେ
ଆପଣ ଦୁଇ ଜଣ
ଯାହା ନାଁରେ ଆପଣଙ୍କ ଦଳ
ଓକେ
ଆଗେ, ଆପଣ ଦୁଇ ଜଣ ଡିସାଇଡ କରନ୍ତୁ, ଆପଣ
ହେଇଛି ସେ ହଉଛନ୍ତି କଂଗ୍ରେସ।
ଆପଣ କାହାକୁ କହିବା ପାଇଁ ଚାନ୍ସ
ସେକେଣ୍ଡରେ ରହିବେ, ଆପଣ
ଓକେ ଓକେ, ଟିକେ ଜଣେ
କୁହନ୍ତୁ,
ସେକେଣ୍ଡରେ ରହିବେ କି ଥାର୍ଡରେ ରହିବେ, ଆପଣ ମାନେ ଡିସାଇଡ
ଜଣେ ଜଣେ କରି କୁହନ୍ତୁ, ଜଣେ ଜଣେ କରି କୁହନ୍ତୁ।
ଆପଣ ବିଜୁ ଜନତା ଦଳ ଯାହା ନାଁରେ ଆପଣ ଦଳ
କରନ୍ତୁ। ଏବେ ଆଜ୍ଞା,
ଆପଣ
ଚାଲିଛି, କୋଉ ଦଳ ଉଠିଲେ
ଟିକେ ଟିକେ
ଏବେ ସମୟ ଆସିଛି
କହିଲେ
ଦିନେଶ ଦାସ, ଟିକେ
ଏବେ ଆଜ୍ଞା ଦେଖନ୍ତୁ,
ବିଜୁ ପଟ୍ଟନାୟକ କୋଉ ଦଳରୁ ଯାଇଥିଲେ, କିଏ ଯାଇଥିଲେ
ଟିକେ ଜଣେ ଜଣେ କରି,
ଆମର
ମୁଖ୍ୟମନ୍ତ୍ରୀ,
ଜଣେ ଜଣେ କରିକି।
ଅହଙ୍କାର ନାହିଁ,
କୋଉଠୁ ଯାଇଥିଲେ?
ଜ୍ୟୋତ୍ସ୍ନା ପଣ୍ଡା,
ଆପଣ ମାନେ
କହିବା ପାଇଁ
ଶୁଣନ୍ତୁ,
ଅହଙ୍କାର କରୁଛନ୍ତି।
ଓକେ
ଦଉନାହାନ୍ତି, ସେଇଟା ହଉଛି
ଆପଣ ମାନେ
ଓକେ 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 ଓକେ, ଶୁଭ,
ଅହଙ୍କାର ଆପଣଙ୍କର ଚରମ ସୀମାରେ ପହଞ୍ଚି,
ଆପଣଙ୍କ ଅହଙ୍କାର କହୁଛି।
ଆପଣ ଦେଖନ୍ତୁ
କୁହନ୍ତୁ,
ଆପଣ ଗର୍ବ ଅହଙ୍କାର
ଟିକେ
ଆଜ୍ଞା,
ହେଇଗଲାଣି, ରାବଣର ବି ଅହଙ୍କାର
ମୁଁ ଫେରିବି।
ଷ୍ଟୁଡିଓରେ
ନଥିଲା,
ଓକେ ଓକେ,
ଯଦି ବିଜେଡି ଆଉ
ଦୁର୍ଯ୍ୟୋଧନର ବି ନଥିଲା।
ଟିକେ ଟିକେ ରୁହନ୍ତୁ, ଟିକେ ଟିକେ,
କଂଗ୍ରେସ, ବିଜେପି ଆଉ
ତାହେଲେ
ଜଣେ ଜଣେ କରି,
କଂଗ୍ରେସ
ଆପଣଙ୍କର
ଦିନେଶ ଦାସ, ଟିକେ
ନିଜର ଯୋଉ ଭୟ,
ନାଇଁ
ଜଣେ ଜଣେ କରିକି।
ଇଲେକ୍ସନରେ ଯୋଉ ଭୟ ଆପଣ ମାନେ
ଭୟ ଆପଣ କାହିଁ କହୁଛନ୍ତି?
ଓକେ
ହେଇଯାଇଛନ୍ତି, ବର୍ତ୍ତମାନ ଯୋଉ ମିଳିତ ସ୍ୱର ଆପଣଙ୍କର ହଉଛି, ଏଇଥିରୁ ଜଣା ପଡୁଛି ଆଜ୍ଞା।
ନାଇଁ, ଆପଣ ତ କହିବାକୁ ଦଉନାହାନ୍ତି। ଆରେ ଭୟ କିଏ?
ଶୁଣନ୍ତୁ ଭାଇ, ମୁଁ ଆପଣଙ୍କୁ କହୁଛି, ଆପଣ କାହିଁ ସେ ଷ୍ଟେଟମେଣ୍ଟ ଦେଲେ
ଯଦି ଆପଣ କ୍ଲିୟର ଅଛନ୍ତି, ଆପଣ ଭୟ କାହାକୁ କହିବାକୁ
ଓକେ, ସରିଲା
ଆପଣ ମାନେ ଖାଲି ସ୍ଲୋଗାନ
ଦିଅନ୍ତୁ।
ସରିଲା। ଜ୍ୟୋତ୍ସ୍ନା ବେହେରା ଟିକେ, ଜ୍ୟୋତ୍ସ୍ନା ବେହେରା ଟିକେ ଟିକେ,
ଦଉଛନ୍ତି, ଆମ ନେତା ଯାଇପାରିବେନି, କାହିଁକି ଯାଇପାରିବେନି?
ଆରେ ଆପଣ କହିବାକୁ ଦଉନାହାନ୍ତି,
ସେଟା ଆଜ୍ଞା ଶୁଣନ୍ତୁ ଭାଇ,
ଓକେ, ଜ୍ୟୋତ୍ସ୍ନା ବେହେରା ଟିକେ ଟିକେ,
ଆପଣ ଭୟଭୀତ କାହିଁକି?
ଆପଣ ଶୁଣନ୍ତୁ, ଆମେ କାହିଁ ଭୟଭୀତ ହବୁ?
ସୁଧାଂଶୁ ବାବୁ,
ବରଂ ଆପଣ
ହଁ, ଔଷଧ ବିଶ୍ୱାଳ
ଆମେ ଭୟଭୀତ କାହିଁକି?
ଭୟଭୀତ ହଉଛନ୍ତି।
ଆମେ ତ ଯାଉଛୁ ବୁଲାବୁଲି।
ଟିକେ ରୁହନ୍ତୁ, ଟିକେ ଟିକେ, ଜଣେ ଜଣେ ଜଣ କରି, ଟିକେ
ଶୁଣନ୍ତୁ, ଶୁଣନ୍ତୁ
ଜ୍ୟୋତ୍ସ୍ନା ମ୍ୟାଡାମ ଯୋଉଟା କହିଲେ ଏଇଟା ହଉଛି
ଟିକେ ଟିକେ, ହଁ,
ଆଜ୍ଞା, ଆଜ୍ଞା, ଏଇଟା ଆଜ୍ଞା ଆପଣଙ୍କ ଚରିତ୍ର, ଏଇଟା ଆପଣଙ୍କ ଚରିତ୍ର ଆଜ୍ଞା।
ବିଜେଡିର ଚରିତ୍ର। କାହିଁକି ଅପୋଜିସନ ଯେତେବେଳେ ଅପୋଜିସନ ଏଇନା ଯେତେବେଳେ କହୁଥିଲେ ମୁଁ ଶୁଣିଥିଲି, ଯେତେବେଳେ ବିପକ୍ଷ ଲୋକ କହିବେ, ପ୍ରଶ୍ନ ଉଠେଇବେ, ସେମାନେ
ଓକେ ଓକେ ଓକେ, ଜ୍ୟୋତ୍ସ୍ନା ବେହେରା ଟିକେ ରୁହନ୍ତୁ, ହଁ,
ନିହାତି ଭାବେ, ବଟ୍ ମୋର ଦଳ ଉପରେ ଯଦି ଗୋଟେ ରଙ୍ଗ
ଆପଣ କହିବେ ସୁଧାଂଶୁ
ଓକେ ଓକେ,
ଷ୍ଟେଟମେଣ୍ଟ ଦେବେ,
ବାବୁ, ସିଏ କୁହନ୍ତୁ, ଆମେ ବସିବା,
ଟିକେ, ଓକେ, ନା ଔଷଧ ବିଶ୍ୱାଳ
ଶୁଣନ୍ତୁ
ତାପରେ ଆମେ ଯିବା।
ଟିକେ, ହଁ, ଟିକେ କୁହନ୍ତୁ
ମ୍ୟାଡାମ, ଗୋଟେ ରଙ୍ଗ
କୁହନ୍ତୁ।
କୁହନ୍ତୁ କୁହନ୍ତୁ।
ରଙ୍ଗ ଷ୍ଟେଟମେଣ୍ଟ ନୁହେଁ, ଆପଣ
ଷ୍ଟେଟମେଣ୍ଟକୁ ୱିଡ୍ର କରିବାର ଅଛି।
ଓକେ, ମୁଁ ଆପଣଙ୍କୁ ଫେରିବି।
ଷ୍ଟେଟମେଣ୍ଟ, ଆପଣ ବହୁତ ରଙ୍ଗ
ବିଜୁ ଜନତା ଦଳ ଯାହା କହିବ
ଜ୍ୟୋତ୍ସ୍ନା ପରିଡ଼ା,
କହିଲେ
ଷ୍ଟେଟମେଣ୍ଟ ଦେଲେ।
ରାଇଟ୍, ଆଉ
ମାଳ ମାଳ
ଆପଣ ରଙ୍ଗ
ମୁଁ ଫେରିବି ଆପଣଙ୍କୁ, ମୁଁ ଫେରିବି ଆପଣଙ୍କୁ।
ନେତା କାହିଁକି ଯାଇପାରିବେ?
ଯାହା
ସେତେବେଳେ ଆମେ ଚୁପ୍
ଆଜ୍ଞା
କହିବ ସେଟା ରାଇଟ୍।
ବସିବୁ, ଆମେ
ଶୁଣନ୍ତୁ,
ଓକେ ଓକେ,
ଶୁଣିଲୁ।
ନା, ବିଜୁ ଜନତା ଦଳ ଯାହା କହିବ
କାହିଁକି ଆମର ସେ
ମୁଁ
ସେଟା ସଠିକ,
ଅହଙ୍କାରଟା ନାହିଁ।
ଫେରିବି ଆପଣଙ୍କୁ।
ଆଉ ଯିଏ ଯାହା କହିବ ଭୁଲ।
ଆପଣଙ୍କର ଅହଙ୍କାର କହୁଛି
ଅହଙ୍କାର
ମାନେ ଆମେ
ମ୍ୟାଡାମ, ଏଇଟା
ଆମର ନାହିଁ ଆଜ୍ଞା।
ଆପଣ ଯାହା କହିବେ ଠିକ, ଆଉ ସବୁ ଭୁଲ।
ଆପଣଙ୍କର ଅହଙ୍କାର କହୁଛି।
ବିଜୁ ଜନତା ଦଳର
ଏଇଟା ପର୍ଟିକୁଲାର
ଶୁଣିବା ଦରକାର ଗଣତନ୍ତ୍ର,
ଅହଙ୍କାର ଅଛି କି ନାହିଁ
ଆପଣଙ୍କ ବାଟରୁ
ଶ୍ରୀମତୀ ପରିଡ଼ା, ଶ୍ରୀମତୀ ପରିଡ଼ା, ମୁଁ ଆପଣଙ୍କ ଫେରିବି, ମୁଁ
ଓଡିଶାବାସୀ ଜାଣିଛନ୍ତି।
ବିଜୁ ଜନତା ଦଳର
ଆପଣଙ୍କ
ବିଜୁ ଜନତା
ଅହଙ୍କାର
ଫେରିବି,
ଦଳର ଅହଙ୍କାର ଅଛି କି ନାହିଁ ଓଡିଶାବାସୀ
ଲୋକମାନେ ଦେଖୁଛନ୍ତି।
ମୁଁ ଆପଣଙ୍କୁ
ଜାଣିଛନ୍ତି।
ବିଜେଡି ମୁଖପାତ୍ର କାହାକୁ କହିବା ପାଇଁ ଦେଲେ
ଫେରିବି। ଜଣ ଜଣ କରି କହିବେ,
ଆପଣଙ୍କ ପାଖରୁ ଆମେ
ସିନା କହିବେ,
ଜଣେ ଜଣେ ଜଣେ।
ସାର୍ଟିଫିକେଟ ନଉନୁ, ଆପଣଙ୍କ ପାଖରୁ
ଶ୍ରୀମତୀ ପରିଡ଼ା ଟିକେ,
ସିଏ ସିନା ଆପଣ ତାଙ୍କୁ ଚୁପ୍
ସାର୍ଟିଫିକେଟ ଦରକାର ନାହିଁ।
ଜ୍ୟୋତ୍ସ୍ନା ପରିଡ଼ା ଟିକେ ରୁହନ୍ତୁ, ଜଣେ ଜଣ କରି, ଜଣେ ଜଣ କରି।
ରଖିଲେ ସିନା ଆମେ କହିବୁ। ସିଏ ଯେତେବେଳେ
ମୁଁ ଫେରିବି,
ଦେଖନ୍ତୁ
କହୁଥିଲେ ଆମେ ଚୁପ୍
ମୁଁ ଫେରିବି,
ସୁଧାଂଶୁ ବାବୁ,
ବସିବୁ,
ମୁଁ ଫେରିବି ଆପଣଙ୍କ ପାଖକୁ, ମୁଁ ଫେରେ,
ମୁଁ କହିବି
ତାହେଲେ ସିଏ କୁହନ୍ତୁ, ଆମେ ବସିବା।
ମୁଁ ଫେରିବି, ନାଇଁ ମୁଁ ଫେରିବି, ନାଇଁ ମୁଁ ଫେରିବି ସେ ବିଷୟରେ, ମୁଁ ସେ ଫେରିବି।
ସିଏ କହିଲେ ମାଳ ମାଳ ନେତା କାହିଁକି ଯାଉଛନ୍ତି। ଆଜ୍ଞା ଆଜ୍ଞା,
ଐଶ୍ୱର୍ଯ୍ୟ ବିଶ୍ୱାଳ,
ଯୋଉ ପ୍ରଥମ କଥା ହେଲା କି ବିପକ୍ଷର ନେତୃତ୍ୱ ନେଇଥିବାରୁ କଂଗ୍ରେସ ହଉ କି ବିଜେପି ହଉ, ସେମାନେ ପ୍ରଶ୍ନ ଉଠେଇବେ। ପ୍ରଶ୍ନ ଉଠେଇଲେ ତାଙ୍କୁ ରିଆକ୍ଟ କରିକି ଚୁପ୍ କରେଇଦବା, ଏଇଟା ଯୋଉ ଚରିତ୍ର ବିଜେଡିର, ଯୋଉଟା
ଓକେ,
ଏଇଟା ଆଜ୍ଞା ଚରିତ୍ର ନୁହେଁ।
ଟିକେ ଟିକେ ଟିକେ, ଜଣେ ଜଣେ ସେ କହିସାରିଲେ ଆପଣ
ପୁଣି ଦେଖ, ପୁଣି
ଏଇଟା ଆପଣ କାହିଁ
କହିବେ।
ଯୋଉଟା
ଚରିତ୍ର କହୁଛନ୍ତି?
ଓକେ, ହଁ,
ବିଜେଡିର ଚରିତ୍ର ଆପଣ କାହିଁ କହୁଛନ୍ତି? ଆପଣ ଏଇଟାକୁ ଅଲଗା ୱେରେ କହୁନାହାନ୍ତି, ବିଜେଡିର କାହିଁ ଚରିତ୍ର କହୁଛନ୍ତି?
ମୁଁ କଣ କହିବି?
ମୋ ପାର୍ଟିର, ଶୁଣନ୍ତୁ,
ମୁଁ ଡିସାଇଡ କରିବି ନା ଆପଣ ଡିସାଇଡ କରିବେ? ମୁଁ
ଓକେ ଓକେ,
ମୋ ପାର୍ଟିର ଯିଏ ନେତା ସେ କେବେ କୌଣସି ବିପକ୍ଷ, ଦେଖନ୍ତୁ, କୌଣସି ରାଜନୀତି, ଶୁଣନ୍ତୁ, କୌଣସି ଆଜ୍ଞା, ଏଇଟା ଏକଦମ ଆପଣ ଖାଲି ରଗେଇ ମଗେଇ ହଉଛନ୍ତି।
ଡିସାଇଡ କରିବି ନା ଆପଣ ଡିସାଇଡ କରିବେ? ତ ଆପଣଙ୍କ ତାଙ୍କ ବିଷୟରେ ଶୁଣିବେନି। ସିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଓଡିଶାବାସୀ ଯାହା ବି ଅଭିଯୋଗ ତାଙ୍କୁ କରିବାର ଅଧିକାର ହେଇଛି। ସିଏ କେବଳ ବିଜେଡିର ମୁଖ୍ୟମନ୍ତ୍ରୀ ନା ଓଡିଶାର
ଆପଣ ଷ୍ଟୁଡିଓରେ ଖାଲି ରଗେଇ ମଗେଇ ହଉଛନ୍ତି,
ଡକ୍ଟର ବିଶ୍ୱାଳ
ମୁଖ୍ୟମନ୍ତ୍ରୀ ଆପଣ କହିଲେ?
ଆପଣ ମାଇଣ୍ଡ ସେଟ୍ କରୁଛନ୍ତି, ଆପଣ ଖାଲି ରଗେଇ ହେବେ, ଆଉ କିଛି
ଟିକେ, ମୁଁ ଜାଣିବାକୁ ଚାହୁଁଛି ଡକ୍ଟର ବିଶ୍ୱାଳ କେବଳ ଏତିକି
ମୁଁ କେମିତି କହିବି?
କରିପାରିବେନି।
କୁହନ୍ତୁ, ସେ ଯୋଉ ତିନୋଟି ଦିଗ କଥା କହିଲେ, ନାଇଁ ଡକ୍ଟର ବିଶ୍ୱାଳ, ସେ ଯୋଉ ତିନୋଟି, ଶୁଣନ୍ତୁ ଶୁଣନ୍ତୁ, ନାଇଁ ମୁଁ ସେ ବିଷୟକୁ ଯିବାକୁ ଚାହୁଁନି।
ସିଏ ତ ଛାଡୁନାହାନ୍ତି। ଯୋଉ ମୁଖ୍ୟମନ୍ତ୍ରୀ ସିଏ ଓଡିଶାର ମୁଖ୍ୟମନ୍ତ୍ରୀ ନା ବିଜେଡିର ମୁଖ୍ ପଇସା ଯୋଉ ବାଣ୍ଟୁଛନ୍ତି, ଏଇଟା ତ ଭିଡିଓ କ୍ଲିପ୍ସ ଅଛି। ଆପଣଙ୍କର ଯଦି କାମ କହୁଛି, ତାହେଲେ ପଇସାଟା କାହିଁ ବାଣ୍ଟୁଛନ୍ତି?
ତାହେଲେ ଆପଣମାନେ କୋଉଠି ପ୍ରୁଫ ରଖିଛନ୍ତି ଦେଖାନ୍ତୁ, କୋଉଠି ପ୍ରୁଫ ରଖିଛନ୍ତି ଦେଖାନ୍ତୁ, ପ୍ରୁଫ ଦେଖୁନାହାନ୍ତି।
ଯୋଉ ଗୁଣ୍ଡାଗର୍ଦି କରୁଛନ୍ତି, ଗୁଣ୍ଡା, ଆରେ ଆପଣ ଟିଭି ଦେଖୁନାହାନ୍ତି କି?
ଆପଣଙ୍କର
ଆପଣ ଯୋଉ ପଇସା
ତାହେଲେ
ଡକ୍ଟର ବିଶ୍ୱାଳ,
ବାଣ୍ଟୁଛନ୍ତି ଆପଣଙ୍କର ନେତା, ସେଇଟା କାହିଁକି?
ଯଦି ପଇସା ବାଣ୍ଟୁଥିଲେ, ତାହେଲେ ଆପଣମାନେ କାହିଁକି ରାତି ଅଧରେ ପଡିକି
ଡକ୍ଟର ବିଶ୍ୱାଳ, ମୁଁ ସେଇ
ସୁଧାଂଶୁ ବାବୁ, ଏମିତି
ନିର୍ବାଚନ?
ବିଷୟରେ ଗୋଟେ ଲାଇନ ଯୋଡ଼ିବାକୁ ଚାହିଁବି।
ଡିବେଟ୍ ହୁଏ ନାହିଁ, ଏମିତି
ମୁଁ ସେଇ
ଛୋଟ ଛୋଟ
ଅନସିଭିଲାଇଜଡ ଡିବେଟ୍
ବିଷୟରେ
ପିଲାଙ୍କୁ
ହୁଏ ନାହିଁ,
ନାଇଁ, ଡକ୍ଟର ବିଶ୍ୱାଳ
ରିଙ୍ଗ ଦେଇକି ପିଲାମାନଙ୍କୁ
ଏତେ ଅନସିଭିଲାଇଜଡ
ଟିକେ ଜୋତ୍ସ୍ନା ପରିଡ଼ା।
ଖୁଆଇ ଦଉଛନ୍ତି,
ଡିବେଟ୍ ହୁଏ ନାହିଁ। ଇଏ
ଓକେ,
ଆପଣ ଘରେ ଘରେ ପଇସା ଦଉଛନ୍ତି,
ଯଦି କାହାକୁ କହିବା ପାଇଁ ଛାଡିବେନି।
ଡକ୍ଟର ବିଶ୍ୱାଳ, ଓକେ,
ଅଜସ୍ର ପଇସା ଖର୍ଚ୍ଚ କରିଛନ୍ତି। ଆପଣ କୋଉଠି ପ୍ରୁଫ ରଖିଛନ୍ତି ବିଜୁ ଜନତା ଦଳ ପଇସା ନେଇଛି?
ବିଜୁ ଜନତା ଦଳ 22 ବର୍ଷ ସରକାରୀ କଳକୁ, ଅମଲାତନ୍ତ୍ରକୁ ତା
ବିଜୁ ଜନତା ଦଳ
ଡକ୍ଟର
ନିଜ
ପଇସା ନଉଛି
ବିଶ୍ୱାଳ,
ବାଟରେ ନେଇକି
ବୋଲି ବି ବିଲିଭ କରେନି।
ଓକେ, ମୁଁ ସେଇ ବିଷୟରେ ଯିବି।
ଇଲେକ୍ସନ ଉପରେ ଇଲେକ୍ସନ ଯୋଉ ଜିତିଛନ୍ତି,
ମୁଁ ସେ
ଆପଣମାନେ ବୁଥର ଏଜେଣ୍ଟକୁ ମାରିବେ, ବିଜେଡି କର୍ମୀକି ମାରିବେ, ଆପଣ
ପଇସା ବାଣ୍ଟୁଛନ୍ତି, ଆପଣଙ୍କୁ ବିଜେଡି ନୁହେଁ,
ଜ୍ୟୋତ୍ସ୍ନା ପରିଡ଼ା,
କବାଟ ଦେଇକି ଇଲେକ୍ସନରେ ମାନେ ବିଜେପି ଭୋଟ ଦେବେ, ଆପଣ
ହସ୍ପିଟାଲରେ 2 ଜଣ ଯୋଉ କର୍ମୀ ପଡିଛନ୍ତି ସେମାନେ ବିଜେପି କର୍ମୀ।
ଡକ୍ଟର ବିଶ୍ୱାଳ,
କରିପାରିବେ, ଆପଣ ସବୁ କରିପାରିବେ।
ଆପଣ ଯଦି ଡିବେଟରେ ମ୍ୟାଡାମ ଗୋଟେ
ସେଇଟା ହଉଛି,
ଓକେ, ଟିକେ
ବିପକ୍ଷକୁ ଶୁଣିବାର ଆପଣଙ୍କ
this is not a
ଟିକେ ଜଣ ଜଣ କରି।
ଧୈର୍ଯ୍ୟ ନାହିଁ, ତାହେଲେ ଆପଣ 22 ବର୍ଷ କଣ 50 ବର୍ଷ ବି ଆପଣ ଶାସନ କରିପାରିବେ, ଲୋକମାନଙ୍କର
democratic feeling, because this is your party is doing na, that's why this is not a democratic
okay, doctor ବିଶ୍ୱାଳ କୁହନ୍ତୁ।
ବିଶ୍ୱାସ ଜିତି
feeling.
Doctor ବିଶ୍ୱାଳ, ଯୋଉ କଥା ଆପଣ ଉଠେଇଲେ ପଇସା ବାଣ୍ଟିବା କଥା ଏବଂ ନିର୍ବାଚନ ଅଧିକାରୀ ଯୋଉ କଥା କହିଲେ ଯଦି ଯାହାର ପ୍ରୁଫ୍ ଅଛି ପ୍ରୁଫ୍ ଦିଅନ୍ତୁ, ଆମେ ପଦକ୍ଷେପ ନେବୁ, କିନ୍ତୁ ବିଜେପି କୌଣସି ପ୍ରୁଫ୍ ଦେଇପାରିଲା ନାହିଁ ଶେଷ ପର୍ଯ୍ୟନ୍ତ।
ପାରିବେ ନାହିଁ।
Exactly ମୁଁ ସେଇ କଥା କହିବାକୁ
ଆପଣ ଯୋଉ ପୁଣି ଆପଣ ସୁଧାଂଶୁ ବାବୁ ମତେ କ୍ୱେଶ୍ଚିନ୍ ପଚାରୁଛନ୍ତି ନା ମ୍ୟାଡାମକୁ ପଚାରୁଛନ୍ତି?
ଡକ୍ଟର ବିଶ୍ୱାଳ, ସେଇ ବିଷୟରେ ଖାଲି ଲାଇନ ନାଇଁ, ଯୋଉ କଥା ନିର୍ବାଚନ ଅଧିକ, ହଁ ଆପଣଙ୍କୁ, ହଁ, ଏଥିରେ ଆପଣ ଯୋଉ କଥା କହିଲେ, ନାଇଁ, ଆପଣ ଯୋଉ ପଏଣ୍ଟ କହିଲେ ପଇସା, ଓକେ, ସରିଲା, ହଁ, ଓକେ, ଆପଣ ଯୋଉ କହିଲେ ପଇସା ବାଣ୍ଟିବା କଥା ଯୋଉ ଅଭିଯୋଗ ଆଣୁଛନ୍ତି, ନିଜେ ନିର୍ବାଚନ ଅଧିକାରୀ ମଧ୍ୟ ସେ ସମୟରେ ସାମ୍ବାଦିକ ସମ୍ମିଳନୀ କହିଲେ ଯଦି ଯାହା ପାଖରେ ଉଚିତ ତଥ୍ୟ ଅଛି ଆମକୁ ଦିଅନ୍ତୁ, ଆମେ ପଦକ୍ଷେପ ନେବୁ।
ତାହେଲେ ମୁଁ ଯେତେବେଳେ ଆନ୍ସର ଦଉଛି, ସିଏ ଯେତେବେଳେ କହୁଛନ୍ତି, ନାଇଁ ନାଇଁ ଶୁଣନ୍ତୁ, ଯେତେବେଳେ ସିଏ କହୁଛନ୍ତି ମୁଁ ଶୁଣୁଛି, ସୋ ଯେତେବେଳେ ମୁଁ କହୁଛି ସେତେବେଳେ ମତେ କହିବାକୁ ସୁଯୋଗ ଦିଆଯାଉ। ଆପଣଙ୍କ
ବିଜେପି କାହିଁକି ତଥ୍ୟ ଦେଇପାରିଲା ନାହିଁ?
ବିଜେପି କଣ ଗୋଟେ ଇନଭେଷ୍ଟିଗେଟିଂ ଅଥରିଟି?
ନାଇଁ, ଯିଏ ଅଭିଯୋଗ କରୁଛି ସେ ଅଭିଯୋଗ ପ୍ରୁଫ ସହ ଦବ ତ?
ଯେତେବେଳେ ଶୁଣନ୍ତୁ, ନା ନା, ଯେତେବେଳେ ଯୋଉ ଭିଡିଓଜ ଗୁଡା ଭାଇରାଲ ହେଲା, ପଇସାଟା ବଣ୍ଟା ଯାଉଥିଲା, ବିଜେଡିଙ୍କ କର୍ମୀ ତାକୁ ବାଣ୍ଟୁଥିଲେ, ତାଙ୍କର ସରକାରରେ ରହିଥିବା କିଛି ଲୋକ ଯୋଉମାନେ କମ୍ପ୍ରୋମାଇଜଡ ସେମାନେ ବାଣ୍ଟୁଥିଲେ।
ହଁ ହଁ,
ତାଠୁ ବେଶୀ ଏଭିଡେନ୍ସ କଣ ଦବ ବିଜେପି? ଆଉ ଯୋଉ କହୁଛନ୍ତି ଗୋଟେ ମହିଳାକୁ ଆଣିଛନ୍ତି, କାହିଁକି ଆର ଇଲେକ୍ସନରେ 33% ମହିଳାଙ୍କୁ ଏମଏଲଏ ସିଟ୍ ଦେଲେ ନାହିଁ? 33% ର ଡିମଡିମ ପିଟୁଛନ୍ତି କି ଆମେ ବହୁତ ଓମେନ ଏମ୍ପାୱାରମେଣ୍ଟ କରୁଛୁ। ରାଜନୀତିରେ 33% ଓମେନକୁ କାହିଁକି ସେମାନେ ରିଜର୍ଭେସନ ଦେଲେନି?
ଓକେ,
ଆଜିର ଦିନରେ ମହିଳାମାନଙ୍କ ପାଇଁ କଥା କହୁଥିବା ସରକାର ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋରେ ମହିଳାମାନଙ୍କ ପ୍ରତି ହିଂସା ଦିନକୁ ଦିନ ବଢି ଯାଉଛି।
କିନ୍ତୁ ମୁଁ ଚାହୁଁଛି ଧାମନଗର ବିଷୟରେ କୁହନ୍ତୁ ଡକ୍ଟର ବିଶ୍ୱାଳ।
ଗୋଟେ ଦିନରେ ସାତଟା ସାତଟା ରେପ୍ ହଉଛି,
ଡକ୍ଟର ବିଶ୍ୱାଳ, ଧାମନଗର, ମୁଁ ଧାମନଗର ଚାହୁଁଛି।
ଆଜ୍ଞା, ଆମେ ଏବେ ନିର୍ବାଚନ କେବଳ ଏଇଠି
ମହିଳାମାନଙ୍କର ମାଲ ନ୍ୟୁଟ୍ରିସନ,
ଆପଣ ଭାବୁଛନ୍ତି ପ୍ରସଙ୍ଗ କାମ କରିଛି?
ନିର୍ବାଚନ କଥା ଆପଣ
ରକ୍ତହୀନତା କମି ଯାଉଛି।
ପ୍ରସଙ୍ଗ କାମ କରିଛି। ଆପଣ ଯୋଉ ପ୍ରସଙ୍ଗ କହୁଛନ୍ତି ମହିଳାମାନଙ୍କ ପ୍ରତି ସମ୍ମାନ ଦିଆଯାଇ ପାରିନି, ଏ ପ୍ରସଙ୍ଗ କାମ କରିଛି?
ମହିଳାମାନେ ଯଦି ସୁରକ୍ଷିତ ନୁହନ୍ତି, ତାହେଲେ ମହିଳାକୁ ଗୋଟେ ଇଲେକ୍ସନରେ ଛିଡା କରିଦେଲେ ମହିଳାମାନଙ୍କ ପ୍ରସଙ୍ଗ କେମିତି ଉଠିବ?
ଏ ପ୍ରସଙ୍ଗରେ ଲୋକେ ଭୋଟ ଦେଇଛନ୍ତି? ଅକ୍ଷୟ ସାହୁ, ଅକ୍ଷୟ ସାହୁ, ଅକ୍ଷୟ ସାହୁ, ଯୋଉ କଥା ଡକ୍ଟର ବିଶ୍ୱାଳ କହୁଛନ୍ତି ଏ ପ୍ରସଙ୍ଗ ଗୁଡ଼ିକ କାମ କରିଛି ନିର୍ବାଚନ ସମୟରେ?
ଦେଖନ୍ତୁ, ଉଭୟ ଦଳ ପ୍ରସଙ୍ଗ ନେଇକି ଯାଇଛନ୍ତି।
ହଁ
ଭାରତୀୟ ଜନତା ପାର୍ଟି ତାଙ୍କର ପ୍ରବକ୍ତା ଯାହା କହୁଛନ୍ତି ସେଇ ପ୍ରସଙ୍ଗ ଗୁଡ଼ା ଉପରେ ଆଲୋକପାତ କରିଥିଲା ବେଳେ ଆପଣଙ୍କର ବିଜୁ ଜନତା ଦଳ ଯାହା ମ୍ୟାଡ଼ାମ କହୁଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ମହିଳାମାନଙ୍କ ପ୍ରତି କମିଟମେଣ୍ଟ କ'ଣ ଅଛି, ତାଙ୍କର ସୋସିଓ ଇକୋନୋମିକ ପଲିଟିକାଲ ଏମ୍ପାୱାରମେଣ୍ଟ କଥା ସେମାନେ କହିଛନ୍ତି।
ହଁ,
ଏବଂ ତା ଛଡ଼ା ବିଜୁ ଜନତା ଦଳର ଏପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ପାଇଁ କ'ଣ ଅବଦାନ ରହିଛି, ମୁଖ୍ୟମନ୍ତ୍ରୀଙ୍କର କ'ଣ ଭିଜନ ରହିଥିଲା, ରହିଛି, ଏକଥା ମଧ୍ୟ ସେମାନେ
ନାଇଁ ଡକ୍ଟର ବିଶ୍ୱାଳ, ଯୋଉ ପ୍ରସଙ୍ଗ ଗୁଡ଼ିକ ଉଠାଉଛି ତାକୁ ଲୋକେ କେତେ ଗ୍ରହଣ କରିଛନ୍ତି ସେଠି, ଆଉ ଭୋଟକୁ କେତେ ପ୍ରଭାବିତ କରିଛି?
ଦେଖନ୍ତୁ। ଲୋକ ଶୁଣନ୍ତୁ, ସବୁ ମାନେ ଅଲ୍ ଆପାର୍ଟ ସବୁ କିଛି ପରେ ଆପଣ ଦେଖିବେ ଇଲେକ୍ସନ ମ୍ୟାନେଜମେଣ୍ଟଟା ହିଁ ସବୁଠୁ ବଡ଼ କଥା। ଏଠି ପ୍ରସଙ୍ଗ ଗୁଡ଼ାକ ଯେତେ ଆମେ କହୁଛେ, ପ୍ରସଙ୍ଗ ଧରିକି ଯଦି ନିର୍ବାଚନ ହେଉଥାନ୍ତା, ଟିଭି ଡିବେଟ୍ରେ ଠିକ୍ ଅଛି, ପ୍ରସଙ୍ଗ ଧରିକି ଯଦି ଓଡ଼ିଶାରେ ନିର୍ବାଚନ ହେଉଥାନ୍ତା ତାହେଲେ ବହୁତ କିଛି ରାଜନୈତିକ ପରିବର୍ତ୍ତନ ଇତ୍ୟାଦି ଦେଖିବାକୁ ମିଳୁଥାନ୍ତା, କିନ୍ତୁ ସେମିତି କିଛି ହେଉନି।
ଇଏ କେବଳ ଟିଭି ଆଗରେ। ହଁ
ବେସିକାଲି ଇଲେକ୍ସନ ମ୍ୟାନେଜମେଣ୍ଟ ଯିଏ ଭଲ କରିପାରୁଛି ସିଏ ଆଗରେ ରହୁଛନ୍ତି।
ହଁ,
ଆପଣଙ୍କର ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ସେମାନେ ତାଙ୍କର election management mechanism that has been proved invincible ଏବଂ ଅନମ୍ୟାଚଡ, ସେ ଯେଉଁଟାକ ସେଇଟାକ ଭାରତୀୟ ଜନତା ପାର୍ଟି ସେଇଟା କରିପାରୁନାହିଁ କି କଂଗ୍ରେସ ବି କରିପାରୁନାହିଁ।
ଏଥିପାଇଁ ଦାୟୀ ସଂଗଠନ ଦାୟୀ।
ଏଥିପାଇଁ ସଂଗଠନ ନିଶ୍ଚିତ ଦାୟୀ।
ଓକେ, ହଁ,
ଆପଣଙ୍କ ପାଖରେ ଯଦି ସୋଲଜର୍ସ ନଥିବେ, you can not think of ମାନେ waging a war against your opponent.
ଆମ ପାଖରେ ପ୍ରସଙ୍ଗ ଅଛି, ଅନେକ କିଛି ଅଛି, କିନ୍ତୁ ସଂଗଠନ ନଥିଲେ କାର୍ଯ୍ୟକାରୀ କରିହେବନି।
ସେଇଟା ବି ଏଇଟା ହେଉଛି। ତ ଏଇଥରକ ଏଇଥିପାଇଁ ସେଇଥିପାଇଁ ପ୍ରଥମରୁ ଭିନ୍ନ କହିଲେ ପ୍ରତ୍ୟେକ ଦଳ ଏଥରକ ଆଟଲିଷ୍ଟ ଗୋଟେ ଲଢ଼ିବା ପାଇଁ ଚେଷ୍ଟା କରିଛନ୍ତି ଯେଉଁଟାକ ତ ସେଇ ଲଢ଼ିବା।
ଓକେ, ହଁ,
ଏବଂ ଆମେ ଦେଖିଛୁ ବି ବିଜୁ ଜନତା ଦଳ ଯେତିକି ତାଙ୍କର ଗୋଟେ କନଫିଡେନ୍ସ ସହିତ ଯାଆନ୍ତି, ସେ କନଫିଡେନ୍ସ ନିଜର କନଫିଡେନ୍ସକୁ ସେମାନେ ପରଖିବା ବି ଚେଷ୍ଟା କରିଛନ୍ତି। ଯେତେବେଳେ ରେବେଲ ଫ୍ୟାକ୍ଟର ଆସିଛି, ସେ ରେବେଲ ଫ୍ୟାକ୍ଟର ନୋ ଡାଉଟ୍ କିଏ ସ୍ୱୀକାର କରୁ କି ନ କରୁ, rebel factor has become a cause of concern for BJD.
Okay,
ଯେଉଁଟା ସେ ରେବେଲ ଫ୍ୟାକ୍ଟରରୁ ଫାଇଦା ନେବାକୁ ବି ଚେଷ୍ଟା କରିଛି ଧର୍ମେନ୍ଦ୍ର ପ୍ରଧାନ ଚେଷ୍ଟା କରିଛନ୍ତି। ଏବଂ ସେଥିପାଇଁ ଯେଉଁ କଥାକୁ ଆମେ ଆଲୋଚନା କଲେ, ପରହାପ୍ସ ବିଜେପି ହାଜ୍ ସେନ୍ସେସ୍ ମାନେ ସେନ୍ସ ବ୍ଲଡ୍ ସଫଳତାର ସେ ଗୋଟେ ଦେଖୁଛନ୍ତି, ଯାହାଫଳରେ ତାଙ୍କର ପତିଆରାକୁ ତାଙ୍କର ଯେଉଁ ପ୍ରତିଷ୍ଠାକୁ ସେ ବାଜିରେ ଲଗେଇକି ତିନି ତିନି ଥର ସେଠିକି ଯାଇଛନ୍ତି। ଅନ୍ୟ ନିର୍ବାଚନରେ ସେ ଏତିକି ଏଫର୍ଟ ଦେଇନାହାନ୍ତି 2019 ବିଜେପୁର ନିର୍ବାଚନ ପରେ।
ଦେଇନଥିଲେ। ହଁ,
ଏବଂ Congress at the same time ସେମାନେ ଚାହିଁଛନ୍ତି, ଯେହେତୁ ବିଜେପୁରରେ ସେମାନେ ନମ୍ବର 1 ନମ୍ବର 2 ଇମର୍ଜ କରିଥିଲେ, ସେମାନେ ନିଶ୍ଚିତ ଚାହିଁଛନ୍ତି ଯେ ଆଟଲିଷ୍ଟ ସେଇ ପୋଜିସନଟାକୁ ବଜାୟ ରଖିବା ପାଇଁ, ଯଦି ବି ସେଇଟା ନ ହେଉଛି, ଗତ ଥର 7000 ଯେଉଁ ଭୋଟ ପାଇଥିଲେ, ଆଟଲିଷ୍ଟ ତା ଦେହରେ କିଛି ପ୍ଲସ୍ କରିବା ପାଇଁ ଚାହିଁଛନ୍ତି।
ହଁ, ଓକେ,
ତେଣୁକରି ବର୍ତ୍ତମାନ ଏଇ ଯେଉଁ ବ୍ୟାଟେଲଟା ୱାଇଡ୍ ଓପନ୍ ଥିଲା, ତ କାଲିକା ଡେଟ୍ରେ କିଏ ଜିତିବ ନ ଜିତିବ, ମ୍ୟାଡ଼ାମ ମାନେ ବର୍ତ୍ତମାନ ଯେଉଁ ପ୍ରସଙ୍ଗ ନେଇକି ଝଗଡ଼ା କରୁଛନ୍ତି, ସେ ପ୍ରସଙ୍ଗର ବର୍ତ୍ତମାନ କିଛି ଆବଶ୍ୟକତା ନାହିଁ।
ହୁଁ ହୁଁ
ସେ ଇଲେକ୍ସନ ପୂର୍ବ ପର୍ଯ୍ୟନ୍ତ ସେ ମାହୋଲ କ୍ରିଏଟ୍ କରିକି ବା ସେ ଟେମ୍ପୋ କ୍ରିଏଟ୍ କରି ରଖିବାର ଆବଶ୍ୟକତା ଅଛି। କିନ୍ତୁ ବର୍ତ୍ତମାନ ଯାହା ଆଲୋଚନାର ଅପେକ୍ଷା ରଖୁଛି, ମାନେ ଯାହା ଆମେ ଦେଖିଲେ ଏପର୍ଯ୍ୟନ୍ତ ଯେଉଁ ଆପଣଙ୍କର କ୍ୟାମ୍ପେନ୍ ଟ୍ରେଲ୍ କିଭଳି ରହିଲା, କ୍ୟାମ୍ପେନ୍ରେ କ'ଣ ମାନେ ପ୍ରସଙ୍ଗ ଥିଲା, କିଏ କ୍ୟାମ୍ପେନ୍ରୁ ଦୂରେଇକି ରହିଲେ, କିଏ କ୍ୟାମ୍ପେନ୍ରେ ଆକ୍ଟିଭ ରହିଲେ।
ହଁ,
ଆପଣ ଦେଖିବେ ବିଜୁ ଜନତା ଦଳର ଜଣେ ଦୁଇ ଜଣ ଲିଡର ଯିଏକି ଆଗକୁ ରହନ୍ତି, ସେ ଷ୍ଟ୍ରାଟେଜିକାଲି ସେମାନେ ଦୂରେଇକି ରଖିଲେ ନିଜକୁ, କାରଣ କିଛି ଗୋଟେ ଇସ୍ୟୁ ହେଲା ସେଠି, ଯାଜପୁର ଇସ୍ୟୁ ହେଲା, ଭଦ୍ରକ ଇସ୍ୟୁ ହେଲା, ଦେଖିବେ ମାନେ ବଡ଼ ନେତା ଜଣେ ଦୁଇ ଜଣ ସେଠୁ ନିଜକୁ ଦୂରେଇକି ରଖିଲେ, ସୋ that ସେଇ ଯେଉଁ ରିଜିଓନାଲିଜିମର ଯେଉଁ ଗୋଟେ ହେଲା ତା ଦେହରେ ଇମ୍ପାକ୍ଟ ରହିବ ନାହିଁ।
ଓକେ,
ଭାରତୀୟ ଜନତା ପାର୍ଟିରୁ ଜଣେ ବଡ଼ ନେତାଙ୍କୁ ଦୂରେଇକି ରଖାଗଲା ନିର୍ବାଚନ ପ୍ରକ୍ରିୟାରୁ। ତ ଆ ଭିତରେ ଏ ଲଟ୍ ଅଫ୍ ମାନେ ଏଲିମେଣ୍ଟସ୍ ଏବଂ ଲଟ୍ ଅଫ୍ ମାନେ ଆପଣଙ୍କର ଥଟ୍ ପ୍ରୋସେସ୍ ତା ଭିତରେ କାମ କରୁଥିଲା ସବୁ ଦଳର।
ହଁ,
ତ ଆଫ୍ଟର ଅଲ୍ ସମସ୍ତଙ୍କର ଟାର୍ଗେଟ ରହିଛି ଯେ ଭଲ ପ୍ରଦର୍ଶନ ଦେବା। ସେ ଭଲ ପ୍ରଦର୍ଶନ କିଏ କେତେ ଦେଇଛନ୍ତି ତା 6 ତାରିଖ ଦିନ ଜଣାପଡ଼ିବ ଏବଂ ସେତିକି ବେଳେ ଆମେ କହିପାରିବା ଏଇ
ତା 6 ତାରିଖ ଦିନ ସ୍ପଷ୍ଟ ହୋଇଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅକ୍ଷୟ ସାହୁ, ବାସ୍ତବରେ କିଏ କେତେ ପ୍ରତିଶତ ଭୋଟ ହାତେଇ ପାରୁଛି ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ।
ବିଲକୁଲ କିଏ କେତେ ପ୍ରତିଶତ ଭୋଟ ପାଇପାରୁଛି ଏବଂ ସେମାନଙ୍କ ଏଇ ଯେଉଁ ଇଲେକ୍ସନ ଆପଣଙ୍କର ଗୋଟିଏ ବାଇ ଇଲେକ୍ସନ ହେଇପାରେ, କିନ୍ତୁ it will have far reaching consequences ବା impact on future politics of Odisha, on future of different political parties of Odisha.
ହଁ ହଁ, ନିଶ୍ଚୟ ଭାବରେ,
ସ୍ୱୀକାର ଅସ୍ୱୀକାର କରିପାରିବା ନାହିଁ।
ହଁ,
ତ ଏଟାକୁ ସମସ୍ତେ ଜି ଜାନ୍ ଦେଇକି ଲଢ଼ିଛନ୍ତି। ତ ଆମକୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। There is no point in quarrelling କି ଆପଣ ବଡ଼ ମାନେ ହାଉସ୍ ଆଣ୍ଡ ୱାର୍ଡ କରିକି ମାନେ we are wasting time of the viewers, wasting time of the studio, with due respect to all the panelist.
ନିଶ୍ଚୟ ଭାବରେ। ଦିନେଶ ଦାସ ଯିବାକୁ ଚାହିଁବି, ବାସ୍ତବରେ ଏଇ ଯୋଉ ଭୋଟିଂ ପରସେଣ୍ଟେଜ ଦେଖିବା, ଯଦିଓ ଭୋଟିଂ ପରସେଣ୍ଟେଜ ଯାହା ସାମ୍ନାକୁ ଆସୁଛି, ବାସ୍ତବରେ ଗତ ନିର୍ବାଚନ ମାନଙ୍କର ଦେଖିବା ଯେତେ ଏଠି ଟର୍ମ ନିର୍ବାଚନ ହେଇଛି, ଯାହା ବି କଂଗ୍ରେସକୁ ଯେତିକି ପରସେଣ୍ଟେଜ ଭୋଟ ମିଳିଛି, ଏଥରକ କ'ଣ ଆଶା କରୁଛି ଦଳ?
ତ
ଦେଖନ୍ତୁ, ଏତେ ଧାମନଗର ଆପଣ ଦେଖିବେ ନିର୍ବାଚନ ମଣ୍ଡଳୀ ଯେବେଠୁ ହେଇଛି, ଯେତେ ଥର ଯଦି ସବୁଠୁ ଅଧିକା ଥର ଯଦି ଜିତିଛି ତାହେଲେ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ ହିଁ ଜିତିଛି।
ହଁ ହଁ,
ତେଣୁ ଆମେ ବର୍ତ୍ତମାନ ଆଶା କରୁଛୁ ସମ୍ପୂର୍ଣ୍ଣ ପରିମାଣରେ ଆମର ପିସିସି ସଭାପତି ଶରତ ପଟ୍ଟନାୟକ ହେଲା ପରେ ଲୋକଙ୍କର ଆସ୍ଥାଭାଜନ ହେଇଛୁ। ଆମେ ଆଶା କରୁଛୁ ବିପୁଳ ଜନସମର୍ଥନ ଆମେ ପାଇଛୁ। ତେଣୁ ଆମେ ସେଇଟା ଆଶା କରୁଛୁ ସେଇଟା ଭୋଟରେ କନଭର୍ଟ ହେବ। ଆମେ ନିଶ୍ଚୟ ବହୁତ ଭଲ ଭୋଟ ପାଇବୁ, ବିଜୟ ଲାଭ କରିବାର ସମ୍ଭାବନା ଆମେ ଏବେ ମଧ୍ୟ ଆଶାବାଦୀ ଅଛୁ।
ଓକେ, ତାହେଲେ ତ ଆପଣ କହିବେ ଗତଥର ଯୋଉ 7303 ଖଣ୍ଡ ଭୋଟ ପାଇଥିଲା କଂଗ୍ରେସ, ଏଥର ନିଶ୍ଚୟ ତାର ସଂଖ୍ୟା ବଢିବ।
ଦେଖନ୍ତୁ, ସେଇଟା ସେମିତି କିଛି ମାନେ ନାହିଁ ଯେ ଭୋଟର କନଷ୍ଟାଣ୍ଟ, ବେଳେବେଳେ ଭୋଟ ବଢ଼େ। ଆମେ କହିବା ସବୁଠୁ ଅଧିକା ଥର ଯଦି ଜିତିଛି ତାହେଲେ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ ଜିତିଛି।
ହଁ, କିନ୍ତୁ ଲଗାତାର ତିନିଟା ଟର୍ମ ଯୋଉ ସ୍ଥିତି ଅଛି କଂଗ୍ରେସର।
କିନ୍ତୁ ଠିକ୍ ଅଛି, ଯେତେବେଳେ ତେଣୁ ଆମେ ଆସ୍ଥାଭାଜନ ହେଇପାରୁଥିଲୁ, ଆମେ ଆଶା କରୁଛୁ ଆସ୍ଥାଭାଜନ ହବୁ। ଆମେ ଯେତିକି ଆମେ ଦେଖିଲୁ ଜନସମର୍ଥନ, ଆମେ ଭାବୁଛୁ ଲୋକଙ୍କର ଆସ୍ଥାଭାଜନ ନିଶ୍ଚୟ ହେବ।
ଓକେ, ଜ୍ୟୋତ୍ସ୍ନା ପରିଡ଼ା, ବାସ୍ତବରେ ଆମେ ଦେଖିବା ଗତ ନିର୍ବାଚନରେ ଯାହା ସ୍ଥିତି ଥିଲା, ବିଜେପି ଠାରୁ ବିଜେଡି ପାଖାପାଖି 5000ରୁ କମ୍ ଭୋଟରେ ହାରିଯାଇଥିଲା। ଏଥରକର ସ୍ଥିତି, ଏଇ ଯୋଉ ଭୋଟିଂ ସଂଖ୍ୟା ଦେଖିବା, ଦଳ କ'ଣ ଆଶା କରୁଛି, କେତେ ଭୋଟ ବ୍ୟବଧାନ ରହିବ, କେତେ ପ୍ରତିଶତ ଭୋଟ ପାଇବ କେବଳ ବିଜୁ ଜନତା ଦଳ?
ଆଜ୍ଞା ଦେଖନ୍ତୁ, 2019 କଥା ଯଦି ଆମେ କହୁଛେ, ଯେଉଁ 5000ର ଯେଉଁ ରହିଥିଲା, ଯେଟା ଗୋଟେ ସ୍ମଲ୍, ଯେଉଁଟାକି ବହୁତ କମ୍ ବ୍ୟବଧାନ ରହିଥିଲା, ତ ସେ ତାପରେ ଆପଣ ଦେଖିବେ ଏଇ ଯେଉଁ ଆମର 2022 ଯେଉଁ ନିର୍ବାଚନ ଥିଲା, ପୌର ଆଣ୍ଡ ପଞ୍ଚାୟତ ନିର୍ବାଚନ, ସେଥିରେ ଅଲରେଡ଼ି ଜନସାଧାରଣ ଦେଖିଲେ ଯାହାକୁ ସେମାନେ ଦେଇଥିଲେ ଦାୟିତ୍ୱ, ତାଙ୍କ ଅଞ୍ଚଳର ବିକାଶ କେମିତି ରହିଲା, ତାଙ୍କର ଉତ୍ତରଦାୟିତ୍ୱ କେତେ ଦୂର ସେମାନେ ନେଇପାରିଲେ, ଯୋଉଟାକି ଲୋକମାନେ ଡିସାଇଡ୍ କରିଦେଲେ 2022ରେ ଯେ ଯଦି ଆମେ ବିଜୁ ଜନତା ଦଳ ସହିତ ରହିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବୁ, ତାହେଲେ ଆମ ଅଞ୍ଚଳ।
ହଁ ହଁ, ଭୋଟିଂ ସଂଖ୍ୟା କେତେ ଆସିବ ଭାବୁଛନ୍ତି ଆପଣ?
ଆଜ୍ଞା, ଭୋଟିଂ ସଂଖ୍ୟା ଦେଖନ୍ତୁ, ମୁଁ କହୁଛି 28,000 ଭୋଟ ଯେହେତୁ ଆମେ ବ୍ୟବଧାନରେ ଅଛୁ ଭାରତୀୟ ଜନତା ପାର୍ଟି ଠାରୁ, ତ ନିହାତି ଭାବରେ ଏଇ ସମୟରେ ଆମେ ଆରାଉଣ୍ଡ 30 ତ ଆମେ ନିହାତି ଭାବରେ ବ୍ୟବଧାନ ଭିତରେ ଆସିବ ଆଉ ଆମେ ସେଇଠି ବାଜିମାତ କରିବୁ।
ଆପ୍ରୋକ୍ସିମେଟଲି କେତେ ଆପଣ ଆକଳନ କରୁଛନ୍ତି? ହଁ,
ଏଇଟା ଗୋଟେ ରହିଛି ଯୋଉଟାକି ବିଜୁ ଜନତା ଦଳ 1 ନମ୍ବର ପୋଜିସନରେ ରହିବ।
ଡକ୍ଟର ଐଶ୍ୱର ବିଶ୍ୱାଳ, ଭୋଟ ସଂଖ୍ୟା ଦେଖିବା ଯଦି, ପରସେଣ୍ଟେଜ ଦେଖିବା, ଯାହା ଆପଣ ଗତ ନିର୍ବାଚନରେ ବିଜେଡି ଠାରୁ ପାଖାପାଖି 5000 ଭୋଟ ଆଗରେ ଜିତିକି ଆସିଥିଲେ, ଏଥରକର ସ୍ଥିତି କ'ଣ ହେବ ଯଦି ଭୋଟିଂ ସଂଖ୍ୟାକୁ ଦେଖିବା, କ'ଣ ଆକଳନ କରୁଛନ୍ତି?
ସେଇଟା ସେଫୋଲୋଜିଷ୍ଟ ଡିସାଇଡ୍ କରିବେ ସୁଧାଂଶୁ ବାବୁ।
ହଁ, କିନ୍ତୁ ଆପଣ ନିଶ୍ଚୟ ଯେହେତୁ ଗ୍ରାଉଣ୍ଡ ଲେବୁଲ ଏଜେଣ୍ଟ ଆପଣ କାମ କରୁଥିଲେ, କିନ୍ତୁ କେତେ ପରସେଣ୍ଟ ନିଶ୍ଚୟ ଆଶା କରିଥିବେ?
ଏକ୍ଜାକ୍ଟ ଡେଟା ମୋ ପାଖରେ ନାହିଁ, କେତେ ଲୋକ ମାନେ ଭୋଟ ଦେଇଛନ୍ତି, କେତେ ଲୋକ କଣ କରିଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ କି ଏଇଥରିକ ଧାମନଗର ଇଲେକ୍ସନରେ ପବନଟା ଠିକ ବାଟରେ ବୋହିବ।
ହଁ ହଁ
ଏଇଥରିକ ଆପଣ ଦେଖିବେ କି ବିଜେପି, ଭାରତୀୟ ଜନତା ପାର୍ଟି ଧାମନଗର ସିଟ୍ରେ ନିଶ୍ଚିତ ଜିତିବ, କାହିଁକି ଆମର କ୍ୟାଣ୍ଡିଡେଟ୍ ବି ବହୁତ ଭଲ।
ହଁ,
ଆମର ଯୋଉ ପ୍ରଧାନମନ୍ତ୍ରୀ, ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ଯେତିକି କାମ କରିଛନ୍ତି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମହିଳାମାନଙ୍କ ପାଇଁ, ସବୁ କ୍ଷେତ୍ରରେ ଲୋକମାନଙ୍କ ପାଇଁ, ତା ପାଇଁ ଲୋକମାନେ ତାଙ୍କୁ ନିଶ୍ଚିତ ଆଦରି ଦେବେ। ଭାରତବର୍ଷରେ ସବୁଠି ପ୍ରଧାନମନ୍ତ୍ରୀଙ୍କର ବହୁତ ଚର୍ଚ୍ଚା।
ମାନେ ବହୁତ ତାଙ୍କୁ ଲୋକ ରେସ୍ପେକ୍ଟ ଦଉଛନ୍ତି। ସେ ଯାହା ଯାହା ବି କରୁଛନ୍ତି, ସେଇଟା ବି କେବଳ ଦେଶରେ ନୁହେଁ, ବିଦେଶରେ ବି ଯାଉଛି।
ଓକେ।
ଆମେ ଏଇଥରିକ ୟୁକେକୁ କାଟିକି ଫିଫ୍ଥ ନମ୍ବର ଇକୋନୋମି ଏବେ ହେଇପାରିଛୁ। ଆହୁରି ବି ଭାରତରେ ବହୁତ କିଛି ପ୍ରଗତି ହେଉଛି ଯୋଉଟାକି ଆଗରୁ ନଥିଲା, ଯେମିତି ମହିଳାମାନଙ୍କ ପାଇଁ ଜନଧନ ଯୋଜନା ହଉ, ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନା ହଉ, ଆୟୁଷ୍ମାନ ଯୋଜନା ହଉ କିମ୍ବା ସୁକନ୍ୟା ସମୃଦ୍ଧି ଯୋଜନା ହଉ, ଏଇଭଳିଆ ଯୋଜନା କେବେ କେହି ଦେଖିନଥିଲେ, କେବଳ ଓମେନ୍ ସେଣ୍ଟ୍ରିକ ପଲିସିଜ ଗୁଡ଼ା ପାଇଁ, ଯୋଉଟାକି ଆମେ ସାଇଲେଣ୍ଟ ଭୋଟର୍ସ ଓମେନ୍ ମାନଙ୍କୁ ବି କହୁଛୁ ଅନେକ ଷ୍ଟେଟ୍ରେ, ଯୋଉଟା ମହିଳାମାନେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଭୋଟ ଦେଇକି ବହୁତ ଜାଗାରେ ଜିତେଇଛନ୍ତି। ମୁଁ ଆଶା ରଖୁଛି କି ଓଡ଼ିଶାରେ ମଧ୍ୟ ବିଜେପି ନିଶ୍ଚିତ ଜିତିବ।
ଅକ୍ଷୟ ସାହୁ, ବାସ୍ତବରେ ଆମେ ସଂଖ୍ୟାକୁ ଯଦି ଦେଖିବା, ପ୍ରାୟ 4000 5000 ଭୋଟ ବ୍ୟବଧାନରେ ହାର ଜିତ ହେଉଛି ଧାମନଗର। ଦେଖିବା, କେବଳ 2014ରେ 9000 ଭୋଟ ବ୍ୟବଧାନ ହାର ଜିତ ହେଇଥିଲା, ପୁଣି 2014ରେ 9000 ଭୋଟ, 2009ରେ 5000 ଭୋଟ ବ୍ୟବଧାନ ଏବଂ 2019ରେ 5000 ଭୋଟ ବ୍ୟବଧାନ ହାର ଜିତ ହେଇଥିଲା। ଏଥରକ ଯେହେତୁ ତିନି ପ୍ରମୁଖ ଦଳ ଏବଂ ଗୋଟେ ରିବେଲ କ୍ୟାଣ୍ଡିଡେଟ୍ ଜଣେ ସାମ୍ନାକୁ ଆସୁଛନ୍ତି, ତେଣୁ ଭୋଟ ବ୍ୟବଧାନ ପ୍ରାୟ ହାର ଜିତର କେତେ ରହିବ ଆପଣ ଆକଳନ କରୁଛନ୍ତି?
ଭୋଟ ବ୍ୟବଧାନ ବହୁତ କମ୍ ରହିବ, କାରଣ ଆମେ ଦେଖୁଛେ ନିଶ୍ଚିତ ଭାବରେ ବିଜେପି ତାର ଭୋଟ କିଭଳି ଯେତିକି ଆଟଲିଷ୍ଟ ପାଇଥିଲା ତାକୁ ରଖିବା ପାଇଁ ଚେଷ୍ଟା କରିଛି ଏବଂ ବିଜେଡି ତାର ପୁରା କନସିୟସ୍ ରହିଥିଲା ଯେ ଭୋଟ ଡିଭିଜନ ହେଉଛି।
ହଁ
ସେ ଭୋଟ ଡିଭିଜନ ଯେତିକି ତାଙ୍କର ଚ୍ୟାଲେଞ୍ଜ ଥିଲା ଗତ ଥର, ତା ଅପେକ୍ଷା ଅଧିକ ଚ୍ୟାଲେଞ୍ଜ ରହିଥିଲା ଏବଂ ସେମାନେ ବି ଭରପୁର ଉଦ୍ୟମ କରିଛନ୍ତି, ଯେଉଁ ବିଶେଷ କରିକି ମହିଳାମାନଙ୍କ ଉପରେ ଫୋକସ୍ କରିଛନ୍ତି, ଗୋଟେ ଇମ୍ପ୍ରେସନ୍ ଦେବାକୁ ଚେଷ୍ଟା କରିଛନ୍ତି ଯଦି ପାର୍ଟି ମାନେ ଷ୍ଟାଣ୍ଡସ୍ ବାଇ you, ଆପଣଙ୍କ ସହିତ ସବୁବେଳେ ରହିକି ଆସିଛି, ଏ କଥାଟା ମେସେଜ ଦେବାକୁ ଚାହିଁଛନ୍ତି ଏବଂ ମହିଳା ଭୋଟ ଉପରେ ତାଙ୍କର ବିଶେଷ ଫୋକସ୍ ରହିଥିଲା। ତା ଛଡ଼ା ଯେମିତି ମାନେ ଏଠି କୁହାଯାଉଥିଲା ଯେ ତାଙ୍କର ଯେଉଁ ୱେଲଫେୟାର ସ୍କିମ୍ସ ଅଛି, ତାର ଯେଉଁ ବେନିଫିସିଆରିଜ ମାନେ ଅଛନ୍ତି, ସମସ୍ତଙ୍କ ସହିତ ପର୍ସନାଲ ଟଚ୍ ମାନେ ଗୋଟେ ଇଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରିଥିଲା। ଏବଂ ଆପଣ ଅପରପକ୍ଷରେ ଆପଣ ଦେଖିବେ, ଯଦିଓ ସାଇଲେଣ୍ଟଲି ସେମାନେ ତାଙ୍କର ୱାର୍କର୍ସ କାମ କରୁଥିଲେ, ରାଜେନ୍ଦ୍ର ଦାସଙ୍କର ଗୋଟେ ଷ୍ଟ୍ରାଟେଜି ଥିଲା ଆଟଲିଷ୍ଟ ବିଜେଡି କଳି ନପାରୁ ତାଙ୍କର ସହିତ କେତେ ଲୋକ ଅଛନ୍ତି।
ହୁଁ ହୁଁ
ତେଣୁକରି ଅନ୍ୟ ନିର୍ବାଚନ ଅପେକ୍ଷା ସେ କୌଣସି ଜାଗାରେ ଆଲାଉ କରିନାହାନ୍ତି ତାଙ୍କ ସହିତ ଲୋକ ଥିବାଙ୍କର ଚେହେରା ସାମ୍ନାକୁ ଆସୁ।
ଓକେ,
ଯେମିତି ଆପଣଙ୍କର ସରପଞ୍ଚ ହୁଅନ୍ତୁ, ନମିନି ହୁଅନ୍ତୁ କିମ୍ବା ଆପଣଙ୍କର ଜିଲ୍ଲା ପରିଷଦ ଏମପି, ଜିଲ୍ଲା ପରିଷଦ ମେମ୍ବର୍ସ ହୁଅନ୍ତୁ, ତାଙ୍କର ଯେଉଁ ସିମ୍ପାଥାଇଜର୍ସ ମାନେ ଯେ ସେମାନଙ୍କୁ ସିଧାସଳଖ ରାଜେନ୍ଦ୍ର ଦାସଙ୍କର ଗୋଟେ ଇନଷ୍ଟ୍ରକ୍ସନ ଥିଲା, "Don't mingle with me", ଆପଣ ଆପଣଙ୍କ ଜାଗାରେ ରହିକରି କାମ କରନ୍ତୁ, ଯାହାଫଳରେ ବିଜେଡ଼ିର ଲୋକମାନେ କଳି ପାରିନଥିଲେ ତାଙ୍କ ସହିତ କିଏ ଅଛନ୍ତି।
ହଁ, ଓକେ।
ତାକୁ ବିଜେପି
ଯଦି ରାଜେନ୍ଦ୍ର ଦାସଙ୍କ କଥା କହିବା, ଏପଟେ କଂଗ୍ରେସ ଯୋଉ ହିସାବରେ ଲାଗିଥିଲା ଏଥର ନିର୍ବାଚନରେ, ଏଇ ଦୁଇ ଜଣ ବେସିକାଲି କାହା କାହା ଭୋଟକୁ ଗତ ଥର ଯଦି ନିର୍ବାଚନକୁ ନଜର ରଖିବା, କାହା ଭୋଟକୁ ଏମାନେ ବିଶେଷ ଟାର୍ଗେଟ କରିଛନ୍ତି ଏଥରକ, କାହା ଭୋଟକୁ ବିଶେଷ ଭାବରେ କାଟିବେ ଏଥରକ?
ରାଜେନ୍ଦ୍ର ଦାସଙ୍କ କଥା କହୁଛନ୍ତି ତ?
ହଁ, ରାଜେନ୍ଦ୍ର ଦାସ ଏବଂ କଂଗ୍ରେସ ଯେହେତୁ ଅଧିକ ମାତ୍ରାରେ ଲାଗିଛି ଏଥର ନିର୍ବାଚନକୁ।
ନାଇଁ, କଂଗ୍ରେସ ଯଦି ତା ଭୋଟକୁ ରିଗେନ୍ କରୁଛି, ସେ ତ ମାଇନରିଟି ଭୋଟ ଦେଖନ୍ତୁ ଆପଣ, ତାଙ୍କର ଯୋଉ ରାଲି ଇତ୍ୟାଦି ହେଇଥିଲା, ସେ ମାଇନରିଟି ଅଞ୍ଚଳରେ ବି ସେ ଫୋକସ୍ କରିଥିଲେ ଏବଂ ସେ କଂଗ୍ରେସ ଚାହିଁବ ତା ମାଇନରିଟି ଭୋଟ ତା ପାଖକୁ ପଳେଇ ଆସୁ ଏବଂ ଟ୍ରାଡିସନାଲ ଭୋଟ୍ସ ମାନେ ଟ୍ରାଡିସନାଲ ଭୋଟ ତ ପ୍ରାୟତଃ ଆଉ ନାହିଁ, ସେଟା ସିଫ୍ଟ କରିଯାଇଛି ଆପଣଙ୍କ ବିଜେଡିକୁ।
ଓକେ, ହଁ ହଁ,
ଆଟଲିଷ୍ଟ ସେ ବର୍ତ୍ତମାନ ସେ minority vote plus traditional vote ଯାହା ଅଛି, ସେଇଟା ନିଜ ଖାତାକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ସେଇଟା ହେଲେ ବି ସେଇଟା ନେଟ୍ ଲସ୍ ଆପଣଙ୍କର ବିଜେଡିର।
କରୁଛୁ, ହଁ, ଓକେ।
ସେମିତି ରାଜୁ ଦାସ ଯେତେ ପାଇଥିବେ, that is net loss of ଆପଣଙ୍କର ବିଜେଡି।
ତା ତ ଆପଣଙ୍କ କଥା ବିଜେପି ତାର ଭୋଟ ବଜାଇ ରଖିଛି ଯାହା ଥିଲା।
ବିଜେଡି ତାର ବିଜେପିର ଭୋଟ ବଜାଇ ରଖିବାର ସମ୍ଭାବନା ବହୁ ରହିଛି।
ଓକେ, ହଁ
ଏଇଟା ଯଦି ଆପଣ ନିଷ୍ପକ୍ଷ ଭାବରେ କରିବେ ଏବଂ ଆମେ କିଛି ଏରିଆକୁ ଯାଇଥିଲୁ, ଇନକ୍ଲୁଡିଂ କାଁପଡ଼ା ମ୍ୟାମ୍ ତ ଯାଇଥିଲେ, ସେଠି ଆମେ ଯାଇ ଗଲା ପରେ ଭୋଟ ଡିଭିଜନର ପୁରୁଣା ସିନିୟର ଲୋକମାନଙ୍କୁ ଦେଖିଥିଲୁ ଯେ ତାକୁ ନିଶ୍ଚିତ ବିଜେଡି ଚାହିଁଥିବ ଭରପାଇ କରିବା ପାଇଁ କୌଣସି ପ୍ରକାର।
ହଁ,
ଯଦି ପାଟକୁରାରେ ଭରପାଇ କଲା, ଜାଣିଲେ ଯୋଉ ଭୋଟ ଲସ୍ ହେଉଛି ତ କଂଗ୍ରେସରୁ ସିଫ୍ଟ କରିନେଲେ, କଂଗ୍ରେସର ସବୁ ଭୋଟ ସିଫ୍ଟ କରିଗଲା ଆପଣଙ୍କର ବିଜେଡି ଖାତାକୁ ପାଇଲା, ମାତ୍ର 1000 ରହିଲା, ଯେମିତି ବିଜେପୁର ହେଇଥିଲା।
ଓକେ।
ଯଦି ସେଇଟା ନ ହେଇଥାନ୍ତା, କଂଗ୍ରେସ ଭୋଟ ସିଫ୍ଟ ନ କରିଥାନ୍ତା, ତାହେଲେ ପାଟକୁରାରେ ନିଶ୍ଚିତ ଭାବରେ ବିଜୟ ମହାପାତ୍ର ଜିତିଥାନ୍ତେ।
ତେଣୁ ଆମେ କହିପାରିବା ଗତ ଟର୍ମ ଅପେକ୍ଷା ଏଥର ହାର ଜିତର ସଂଖ୍ୟା ବହୁତ କମ ରହିବ।
ତେଣୁକରି ତ କିନ୍ତୁ ଗୋଟେ କ୍ୱେଶ୍ଚନ ସେଇଠି ରହିଛି ବିଜେଡି ପାଇଁ, ଯୋଉ 28,000 ଭୋଟ କଥା ମ୍ୟାମ୍ ଅବତାରଣା କରୁଥିଲେ, ସେ 28,000 ଭୋଟରୁ ଯଦି ଆପଣଙ୍କର ଲିଡ୍ ରହୁଥିଲା, ଯଦି 14,000 ଭୋଟ ପ୍ଲସ୍ କାଟି ଦଉଛନ୍ତି ରାଜେନ୍ଦ୍ର ଦାସ, it will be advantageous to BJP।
ହଁ ହଁ ହଁ
ତ ସେଇଟାକୁ ଦେଖିବାକୁ ପଡ଼ିବ ସେ କେତେ 10,000 14,000 ଅଧିକ ପାଉଛନ୍ତି କି ନାହିଁ ଏବଂ ତାକୁ ଭରପାଇ କରିବା ପାଇଁ ଭଲ ଭାବରେ ବିଜେଡି ଯେ ପାଟକୁରା ପଲିସି ଆଡପ୍ଟ କରିଥିବ, ବିଜେପୁରର second by election policy adopt କରିଥିବ, ଯୋଉଠି କଂଗ୍ରେସ ଭୋଟ ସମ୍ପୂର୍ଣ୍ଣ ଆପଣଙ୍କ ଟ୍ରାନ୍ସଫର ହେଇଥିଲା, ପାଖାପାଖି ସମ୍ପୂର୍ଣ୍ଣ ଟ୍ରାନ୍ସଫର ହେଇଥିଲା ବିଜେଡି ଖାତାକୁ, ସେଇ ଉଦ୍ୟମଟା ସେମାନେ କରିଥିବେ। କାରଣ ଦେ have prove, ତାଙ୍କର ଯୋଉ ଷ୍ଟ୍ରାଟେଜିଷ୍ଟ ମାନେ ଅଛନ୍ତି, ଦେ have proved ଯେ ସେମାନେ ପୁରା ମାନେ ତୀକ୍ଷ୍ଣ ବୁଦ୍ଧିସମ୍ପନ୍ନ ଭୋଟ କିଭଳି ନିଜ ଖାତାକୁ ଆଣିହେବ। ତ କାହାକୁ ଆଉଟରାଇଟଲି ଆପଣ ରିଜେକ୍ଟ କରିପାରିବେନି କି କାହାକୁ ଆଉଟରାଇଟଲି ଆପଣ କହିପାରିବେନି ଯେ ସେମାନେ ଜିତି ଯାଇପାରିବେ ବୋଲି।
ହଁ,
ତେଣୁକରି ଏଇ ଯୋଉ ମ୍ୟାଚେସଟା ହେଇଥିଲା, ଲାଇକ୍ ଗୋଟାଏ ଥ୍ରିଲର, ଗୋଟାଏ କ୍ରିକେଟ ଥ୍ରିଲର ଭଳି, ଫୁଲ୍ ଅଫ୍ ସସ୍ପେନ୍ସେସ୍, ମାନେ ତା ଦେହରେ ଅନେକ ଗୁଡ଼ିଏ ଟୁଇଷ୍ଟ ଟର୍ନସ୍ ରହିଛି।
ପୁରା ସସ୍ପେନ୍ସେସ୍, ହଁ,
We Have to wait till 6th of this month ଯେ ସେଠି କ'ଣ ହେଉଛି, ତ ସେ ପର୍ଯ୍ୟନ୍ତ ଆମେ ଦେଖିବା କ'ଣ ହେଉଛି।
6। ହଁ, ଜ୍ୟୋତ୍ସ୍ନା ପରିଡ଼ା, ସଂକ୍ଷେପରେ ଚାହିଁବି ଲାଷ୍ଟରେ ଆପଣଙ୍କଠାରୁ କି ଯଦି ରେଜଲ୍ଟ କଥା କହିବା, ଯଦିଓ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ସ୍ପେସିଫିକ୍ କହିପାରୁନାହାନ୍ତି କେତେ ଭୋଟ ଆସିବ, କାରଣ ବିଗତ ନିର୍ବାଚନ ମାନକେ ଯେତିକି ତାଙ୍କର ଭୋଟିଂ ପରସେଣ୍ଟେଜ ଥିଲା, ଆପଣଙ୍କ ହିସାବରେ ଯେଉଁ କଥା କହୁଛନ୍ତି ଅକ୍ଷୟ ସାହୁ କି ଏଥରକ ଗୋଟେ ସସ୍ପେନ୍ସ ରହୁଛି କାହା ଭୋଟ କୁଆଡ଼େ ଯିବ, କାରଣ ଯେଉଁ ହିସାବରେ ଏଥରକ ଭୋଟ ଗ୍ରହଣ ହେଇଛି ବା ଯେଉଁ ହିସାବରେ ପ୍ରଚାର ହେଇଛି, ଆପଣଙ୍କ ହିସାବରେ ସଂକ୍ଷେପରେ ଚାହିଁବି, ଯଦିଓ ପ୍ରତି ରାଜନୈତିକ ଦଳ କହିବେ କି ଆମେ ଜିତିକି ଆସିବୁ, ତଥାପି ଆପଣଙ୍କର ଶେଷ କଥା କ'ଣ ରହିବ ରେଜଲ୍ଟ ଆସିଲା ପୂର୍ବରୁ?
ଆଜ୍ଞା ଦେଖନ୍ତୁ, ଏଇଠି କଥା କହିବାର କିଛି କାମ ମାନେ ଇଏ ନାହିଁ କି ଆପଣ ଦେଖିବେ ଲାଷ୍ଟ ଆମେ ଯେତେଟା ଉପନିର୍ବାଚନ ଯାଇଛେ, ଯୋଉଟା ଯେହେତୁ ଏଇଠି ଗୋଟେ ଟୁଇଷ୍ଟ ରହିଛି ଯେ ରାଜୁ ଦାସଙ୍କ କଥା, ଆପଣ ଦେଖିବେ ଯେତେବେଳେ ଟିକେଟ ସମୟର କଥା, ସେ ଯେତେବେଳେ ଯେତେ ଆଗ୍ରେସିଭ ଥିଲେ ଆଉ ତାଙ୍କର ଗୋଟେ ଟିମ୍ ଚାଲିଥିଲା, ସେ ସମୟରେ ଆମେ ଦେଖିଲୁ ଯେତେବେଳେ କ୍ରମାଗତ ଭାବରେ, କାରଣ ମୁଁ ଧାମନଗରରେ ହିଁ ରହୁଥିଲି, କ୍ରମାଗତ ଭାବରେ ଯୋଉ ଯୋଉ ଲୋକ ତାଙ୍କ ସହିତ ଥିଲେ ସେମାନେ ତାଙ୍କ ସହିତ ନ ରହିକି ଏଗେନ୍ ବିଜୁ ଜନତା ଦଳକୁ ବ୍ୟାକ୍ କରିଛନ୍ତି ଏବଂ ତାଙ୍କର ନିଜର ଯିଏ ବି ଅଛନ୍ତି ନିଜ ଫ୍ୟାମିଲି ରିଲେସନ୍, ସିଏ ବି ଆଜ୍ଞା ବିଜୁ ଜନତା ଦଳକୁ ସିଏ ବି ମିଡିଲ୍ ଅଫ୍ the session ଆମେ ଦେଖିଲୁ ସିଏ ବି ବ୍ୟାକ୍ କଲେ। ଏବଂ କିଛି ଯେଉଁମାନେ ଅଛନ୍ତି କର୍ମୀ ଯିଏକି ଭାବୁଛନ୍ତି କି ସେମାନେ ଲାଷ୍ଟ ମୋମେଣ୍ଟରେ ଦେଖିଛନ୍ତି ଯେତେବେଳେ ସେଠି ତାଙ୍କର ଜିତିବାର କୌଣସି ଆଶା ଆକାଂକ୍ଷା ନାହିଁ, ସେମାନେ ଅଲରେଡ଼ି ବୁଝି ସାରିଥିଲେ ଯେ ବିଜୁ ଜନତା ଦଳ ଭୋଟଟା ବିଜୁ ଜନତା ଦଳକୁ ଯିବା ଉଚିତ, ସେମାନେ ବି ସେଥିରେ ସହମତି ଦେଇଛନ୍ତି ଏବଂ ଆମେ ସେଟା ବି ଦେଖି ସାରିଛୁ ଯେ ସେମାନେ ଆମ ସହିତ ମିଶିକି ବି କାମ କରିଛନ୍ତି। ଯେକୌଣସି ଜାଗାରେ ଯଦି କୌଣସି ଜାଗାରେ ଆମେ ଦେଖିଛୁ ଯଦି ବିଜେପି ବା ଦେଖନ୍ତୁ, ମୁଁ ଖାଲି ଗୋଟେ କଥା ଏଇଠି କହିଦେଉଛି, ଯୋଉଠି ଆପଣ ଦେଖିବେ ବିଜେପି ବା କଂଗ୍ରେସର କେତେବେଳେ ବି ଯଦି ଆମ ଦଳର କୌଣସି ଲୋକକୁ ଆଟାକ୍ ମୋଡରେ ଥିଲେ ତ ସାଙ୍ଗେ ସାଙ୍ଗେ ରାଜୁ ଦାସଙ୍କର ପିଲା ବି ଆମକୁ ସେଫ୍ଟି ଦେଇଥିଲେ, ସେଠି ପ୍ରୋଟେକ୍ଟ କରୁଥିଲେ, କାରଣ ତାଙ୍କ ଭିତରେ ବିଜୁ ଜନତା ଦଳ ସହିତ ରହିବା ଏବଂ ଭଲ ପାଇବା ନିହାତି ଭାବରେ ଥିଲା, ଯାହାକି ଆଗାମୀ ଆପଣ ଦେଖିବେ 6 ତାରିଖ ରେଜଲ୍ଟରେ ନିହାତି ପରିଲିଖିତ ହେବ।
ଆପଣଙ୍କ ହିସାବରେ ରିବେଲ କ୍ୟାଣ୍ଡିଡେଟ୍ କିଛି ଫରକ ପକେଇ ନାହିଁ? ହଁ,
କିନ୍ତୁ ଆଉ ଗୋଟେ କଥା ରହିଲା, ଯାହା ସାର୍ ଆମର କହୁଥିଲେ ଯେ ପାଖାପାଖି 14,000 ଯୋଉ ଭୋଟ କଥା କହୁଥିଲେ, ତ ଆମେମାନେ ନିହାତି ଭାବିଛୁ ଯେ 14,000 ସେତେ ମାନେ ବଡ଼ ସେ ଆମ ଭୋଟଟାକୁ କାଟି ପାରିବେନି, କାରଣ ତାଙ୍କର ଭୋଟ ସଂଖ୍ୟା କ'ଣ ହେବ କ'ଣ ନାହିଁ କିଛି ଆମେ ଜାଣିନୁ।
ସମୟ କମ।
କିନ୍ତୁ ଆମର ଗୋଟିଏ କଥା ହେଉଛି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡେଲିଭର କରିଥିଲେ ତାଙ୍କର ସ୍ପିଚଟା, ଆଉ ଆମେ ପ୍ରତ୍ୟେକ ପଞ୍ଚାୟତରେ ଯେତେବେଳେ ମିଟିଂ ଆମେ କରିଥିଲୁ, ସେତେବେଳେ ଲୋକମାନଙ୍କର ଯେଉଁ କ୍ରାଉଡ୍ ଥିଲା, ଲୋକମାନେ ଭଲ ପାଇବା ଥିଲା, ଆଉ ଲୋକମାନେ କୋଉଠି ନା କୋଉଠି ଭାବି ଦେଇଛନ୍ତି ଓଡ଼ିଶା ପାଇଁ ଯଦି ବିକାଶର ପୁରୁଷ ଜଣେ ଥାଏ ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଓକେ, ସମୟ କମ। ହଁ,
ସେଥିପାଇଁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ସବୁବେଳେ ମା ମାନେ ବି ବୁଥରେ କହୁଥିଲେ ଯୋଉ ମହିଳାଟିଏ ପାଇଁ ମାନ୍ୟବର
ଓକେ, ଗୋଟେ ଲାଇନ୍ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ସମୟ କମ, ସମୟ କମ।
ମୁଖ୍ୟମନ୍ତ୍ରୀ ଯୋଉ
ଓକେ,
ମୁଖ୍ୟମନ୍ତ୍ରୀ
ଭର୍ଚୁଆଲ ମୋଡରେ ନେଲେ
ହଁ, ଓକେ,
କରୁଛନ୍ତି
ଆଉ ସେ କିନ୍ତୁ ନିଜେ
ସମୟ
ସେଇମାନଙ୍କ ପାଇଁ ଆମେ
ଫିଜିକାଲି
ଜ୍ୟୋତ୍ସ୍ନା ଟିକେ। ଓକେ,
କାର୍ଯ୍ୟ କରିବୁ।
ଯାଇପାରିଲେନି, ଯୋଉଟା ଧାମନଗରବାସୀ ମାନଙ୍କଠୁ କହୁଛନ୍ତି ମୁଁ ଏବେ ତାକୁ ଆଡପ୍ଟ କରିବି କି ତା ବିଷୟରେ କାମ କରିବି।
ଡକ୍ଟର ବିଶ୍ୱାଳ, ଡକ୍ଟର ବିଶ୍ୱାଳ। ହଁ,
22 ବର୍ଷ ହେଲା ଧାମନଗରଟା କ'ଣ ତାଙ୍କୁ ଦେଖାଯାଉନଥିଲା? ତାପରେ ଦ୍ୱିତୀୟ କଥା ହେଲା, ଭର୍ଚୁଆଲ ମୋଡରେ ମୁଖ୍ୟମନ୍ତ୍ରୀ ନେଲେ, କାହିଁକି ନିଜେ ଆସିଥିଲେ କ'ଣ ହେଇନଥାନ୍ତା? କିନ୍ତୁ ସେ ଭର୍ଚୁଆଲ ମୋଡରେ ନେଲେ, ସେଇଟା ତାଙ୍କର ଦଳ ଫଇସଲା, ସେଇଥିରେ ମୁଁ କିଛି କରିପାରିବିନି। କିନ୍ତୁ ମୁଁ ଯୋଉ ଦେଖିଲି, ଯୋଉ ମହିଳାମାନଙ୍କ ସହିତ ଇଣ୍ଟରାକ୍ଟ କଲି କିମ୍ବା ଯୋଉ ପୁରୁଷମାନଙ୍କ ସହିତ ଇଣ୍ଟରାକ୍ଟ କଲି, ମୁଁ ଦେଖିଲି ବିପୁଳ ମାତ୍ରାରେ ଜନସମର୍ଥନ ବିଜେପି ପାଇଁ ବହୁତ ବେଶୀ ରହୁଛି, ଯୋଉଥିପାଇଁ ମତେ ଲାଗୁଛି ଆମେ ବିପୁଳ ମାତ୍ରାରେ ନିଶ୍ଚିତ ଜୟଯୁକ୍ତ ହବୁ। କିନ୍ତୁ ବ୍ୟବଧାନ କେତେ ରହିବ 6 ତାରିଖ ଦିନ ଜଣା ପଡିବ।
ହଁ,
କିନ୍ତୁ ମୁଁ ଯଦି ମୋ ପର୍ସନାଲ ଓପିନିଅନ ଦେବି, ତାହେଲେ ବହୁତ ଭଲ ମାର୍ଜିନରେ ଆମେ ନିଶ୍ଚିତ ଜିତିକି ଆସିବୁ।
ନିଶ୍ଚୟ ନଜର ରହିବ ନଭେମ୍ବର 6 ତାରିଖକୁ ରେଜଲ୍ଟ କୁଆଡ଼େ ଯାଉ। ଧନ୍ୟବାଦ ଦେବି ଡକ୍ଟର ବିଶ୍ୱାଳ, ଧନ୍ୟବାଦ ଦେବି ଜ୍ୟୋତ୍ସ୍ନା ପରିଡ଼ା, ଧନ୍ୟବାଦ ଦେବି ଜିନେଶ ଦାସ, ଧନ୍ୟବାଦ ଦେବି ଅକ୍ଷୟ ସାହୁ। ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ସମସ୍ତଙ୍କର ଅପେକ୍ଷା ରହିଲା ନଭେମ୍ବର 6 ତାରିଖକୁ ରେଜଲ୍ଟ କାହା ସପକ୍ଷରେ ଯାଉ। ଯଦିଓ ନିର୍ବାଚନ ବହୁତ ଜୋରଦାର ହୋଇଛି, ତେବେ ଅପେକ୍ଷା ନିଶ୍ଚୟ ରହିବ କି ବାସ୍ତବରେ କିଏ କାହାର ଭୋଟରଙ୍କୁ ନିଜ ହାତରେ ରଖିପାରିଛି। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।